ପ୍ରସଙ୍ଗ ହେଉଛି ଯେଉଁ ବିବାଦୀୟ ପ୍ରସଙ୍ଗ କିଛି ଦିନ ଭିତରେ ଚର୍ଚ୍ଚା ଭିତରକୁ ଆସିଥିଲା ଯେ ପ୍ରକୃତରେ ଯେଉଁ ଆମ୍ବ ଟାକୁଆ ଯେଉଁ ଖାଇଥିଲେ ଅନ୍ତତଃ ଦାରିଙ୍ଗବାଡ଼ି ଅଞ୍ଚଳର କିଛି ଅଧିବାସୀ, ତ କାହିଁକି ସେମାନେ ଆମ୍ବ ଟାକୁଆ ଖାଉଥିଲେ? ଆକୁ ନେଇକି ଯଦି ଆମେ ଆଧାରକୁ ଦେଖିବା, ଅଭିଯୋଗ ପ୍ରତି ଅଭିଯୋଗ ଆଧାରରେ କଥା ଆସୁଛି ଯେ ପ୍ରକୃତରେ ସେମାନଙ୍କୁ ଖାଦ୍ୟ ସାମଗ୍ରୀ ଠିକ୍ ଭାବରେ ମିଳୁଥିଲା କି ନାହିଁ, ଖାଦ୍ୟ ସୁରକ୍ଷା ଯୋଜନା ବାବଦରେ ଯଦି ଆମେ ତର୍ଜମା କରିବା ସେମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁଥିଲା କି ନାହିଁ ଏସବୁ ସାମଗ୍ରୀ। ଭାରତୀୟ ଜନତା ପାର୍ଟିର କହିବା କଥା ଯେ ଅନ୍ତତଃ ଏସବୁ ସାମଗ୍ରୀ ଠିକ୍ ଭାବରେ ପହଞ୍ଚିଛି, କିନ୍ତୁ ପୂର୍ବରୁ ଯେହେତୁ ଗୋଟେ 3 ମାସର ବିଳମ୍ବିତ ପ୍ରକ୍ରିୟା ରହିଥିଲା, ଯାହାକି ପୂର୍ବ ସରକାରଙ୍କ ଯୋଗୁଁ ହେଇଥିଲା ବୋଲି ଅଭିଯୋଗ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ତାହା ବଳବତ୍ତର ରହିଛି। ଏବେ କିନ୍ତୁ ଆଉ ଗୋଟିଏ ଆଧାର ହେଉଛି ଯେ ନୂଆ କାର୍ଡ଼ର ସଂଶୋଧନ ପ୍ରକ୍ରିୟା ଚାଲିଛି, ତେଣୁ ସେଇଥିପାଇଁ କିଛିଟା ବିଳମ୍ବିତ ହେଇଛି, କିନ୍ତୁ ଅନ୍ତତଃ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆଜି ଏ ପ୍ରସଙ୍ଗରେ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ସ୍ପଷ୍ଟ କଥା କହିଛନ୍ତି, 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ଅର୍ଥାତ୍ ଯେଉଁ ପ୍ରୟାସ ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ବିକାଶ ପାଇଁ ବିଜୁ ଜନତା ଦଳ କରିଥିଲା, ଲଗାତାର ଭାବେ ନିରନ୍ତର ଭାବେ ଯେଉଁ ପ୍ରୟାସ ରହିଥିଲା, ତାକୁ ଏଇ କେଇ ମାସର ସରକାର ତାକୁ ପୁରା ମାନେ ଧ୍ୱଂସ କରିଦେଇଛି। ଏ ପ୍ରକାର ଗୋଟେ ବଡ଼ ଅଭିଯୋଗ ବିରୋଧୀ ଦଳ ନେତା ଆଣିଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯଦି ଆଧାରକୁ ଦେଖିବା ତାହେଲେ ନିଶ୍ଚିତ ଭାବେ ଆକୁ ମଧ୍ୟ ବହୁତ ଦୃଢ଼ ଭାବରେ ଖଣ୍ଡନ କରାଯାଇଛି। ତେଣୁ କଥା ହେଉଛି ଯେ ସେଠି ଅଭିଯୋଗ ବା ସେ ପ୍ରତି ଅଭିଯୋଗ ଆସିଛି ଯେ ପୂର୍ବରୁ ଯେଉଁ ଯେଉଁ ଘଟଣା ଗୁଡ଼ିକ ଘଟିଥିଲା, ବିଶେଷ କରିକି ଆପଣ କହିପାରନ୍ତି କାଶୀପୁର କଥା, ତେଣୁ ଏସବୁ ଆଧାରରେ ଯଦି ଦେଖିବା ତାହେଲେ ତାହା କ'ଣ ଥିଲା, ତାହା କ'ଣ 12 ବର୍ଷର ତପସ୍ୟାର ଫଳ ଥିଲା ନା ତାହା ମଧ୍ୟ ସେଇଭଳି ଏକ ଉପାଖ୍ୟାନକୁ ଯୋଡ଼ିବାର ଆବଶ୍ୟକତା ରହୁଛି। ଏ ପ୍ରସଙ୍ଗକୁ ନେଇ ଆଜିର 9 PM prime ଟାଇମ୍ର ଆଲୋଚନା ରହିଛି ମୋହନଙ୍କ ଟାର୍ଗେଟ ନବୀନଙ୍କ ନିଶାନା। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ସୁଦର୍ଶନ ଦାସ, କଂଗ୍ରେସ ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ରବି ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ପୁରା ପ୍ରସଙ୍ଗକୁ ଯଦି ଦେଖିବା, ଯେଉଁ ସ୍ଥିତିରେ ଏ ପୁରା ପ୍ରକରଣ ଆସିଛି ଏବଂ ତା ଭିତରେ ଅନେକ କିଛି ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସିଛି ଯେ PDS ଚାଉଳ ପ୍ରସଙ୍ଗ ଠାରୁ ଆରମ୍ଭ କରିକି ଅନ୍ୟ ଆଧାରକୁ ଯଦି ଦେଖିବା, ଶାସନ ବ୍ୟବସ୍ଥା ଭିତରେ ଯେଉଁଭଳି ସ୍ଥିତି ଆସିଛି, ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଯେଉଁ ସ୍ଥିତି ବିଗିଡ଼ିଛି, ଉଭୟ ପ୍ରସଙ୍ଗକୁ ଯୋଡ଼ିବାର ଆବଶ୍ୟକତା ରହିଛି। ଯଦିଓ ପୂର୍ବ ପ୍ରସଙ୍ଗ ଏହି ଆଧାରରେ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଏ ପ୍ରସଙ୍ଗ ଆହୁରି ଜଟିଳ ହୋଇଛି, ତେଣୁ ମୋଟ ଉପରେ ଏ ସ୍ଥିତିକୁ ଯଦି ଦେଖିବା, ଉଭୟ ପ୍ରସଙ୍ଗକୁ ଯୋଡ଼ିବାର ମଧ୍ୟ ଆବଶ୍ୟକତା ମୁଁ ଏଇଥିପାଇଁ ମନେ କରୁଛି, କାରଣ ପୂର୍ବରୁ ଏଇ ଆଧାରକୁ ନେଇକି ମଧ୍ୟ ବାକବିତଣ୍ଡା ଥିଲା। ବର୍ତ୍ତମାନ ଆଉ ଗୋଟିଏ ଆଧାର ହେଉଛି ଯେ ମହିଳାମାନଙ୍କର ସୁରକ୍ଷାକୁ ନେଇକି, ମହିଳାମାନଙ୍କର ସ୍ଥିତିକୁ ନେଇକି, ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇକି, ଯେଉଁ ଆଧାରକୁ ନେଇକି ବିରୋଧୀ ଦଳ ନେତା ଆଜି ଦୁଇଟି ଯାକ ପ୍ରସଙ୍ଗକୁ ଉଠାଇଛନ୍ତି। ତେଣୁ ସେଇଥିପାଇଁ ମୁଁ ଏ ପ୍ରସଙ୍ଗକୁ ଉଭୟକୁ ଏଇ ଆଧାରକୁ ନେଇକି ଆସିଲି। ଆମେ ଆଲୋଚନାକୁ ସିଧାସଳଖ ଆସିବା। ଶ୍ରୀଯୁକ୍ତ ରବି ଦାସ, ମୁଁ ପ୍ରାଥମିକ ପ୍ରତିକ୍ରିୟା ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି। ଯଦିଓ ଫୋକସ୍ ଅଧିକ ମାତ୍ରାରେ ମହିଳା ସଶକ୍ତିକରଣ କଥା କୁହନ୍ତୁ, ମହିଳାଙ୍କ ସୁରକ୍ଷା କଥା କୁହନ୍ତୁ, ମହିଳାଙ୍କ ସ୍ଥିତି କଥା କୁହନ୍ତୁ, ଓଡ଼ିଶା ବା ରାଜ୍ୟର ଯେଉଁ ସ୍ଥିତି ଆସିଛି ତାକୁ ନେଇକି ଦେଖିବା, ତାହେଲେ ସେଇଠି ପ୍ରସଙ୍ଗ ଉଠୁଛି ଯେ ଯାହା କିଛି ମହିଳାଙ୍କ ବାବଦରେ ସ୍ଥିତି ଆସୁଛି ବା ସର୍ଭେର ରିପୋର୍ଟ ଆସୁଛି, ପୂର୍ବ ସରକାରଙ୍କର ଭୁଲ ଯୋଗୁଁ ଏସବୁ କଥା ହେଇଛି, ଏ ପ୍ରକାର ଅଭିଯୋଗ ମୁଖ୍ୟମନ୍ତ୍ରୀ ନିଜେ ଆଣିଛନ୍ତି। ତେଣୁ ଏ ପ୍ରସଙ୍ଗକୁ ଯଦି ଦେଖିବା ତାହେଲେ ଯେଉଁ କଥା ମୁଁ ଚାଉଳ ଠାରୁ ମହିଳାଙ୍କ ସୁରକ୍ଷା ପର୍ଯ୍ୟନ୍ତ ଏ ଦୁଇଟି ଯାକ ଲିଙ୍କ କରୁଛି, ପ୍ରକୃତରେ କଥା ହେଉଛି ଯେ ଆମେ ଏଇଟାକୁ ଉଚିତ ଭାବରେ ଦେଖିପାରିବା କି ପୂର୍ବରୁ ଯେଉଁ ସ୍ଥିତି ଥିଲା ବର୍ତ୍ତମାନ ସେ ସ୍ଥିତି ଯେତେବେଳେ ବିଗୁଡ଼ୁଛି ବା ପରିବର୍ତ୍ତିତ ଚିତ୍ର ଆସୁଛି, ତ ପୂର୍ବ ସରକାରର ଗୋଟେ ନିରନ୍ତର ପ୍ରକ୍ରିୟା ଏବଂ ବର୍ତ୍ତମାନ ସରକାର ଯେତେବେଳେ ସାମ୍ନାକୁ ଆସୁଛନ୍ତି ପ୍ରଶାସନିକ ବ୍ୟବସ୍ଥା ଭିତରେ ଯେଉଁ କଣ୍ଟିନ୍ୟୁଟି, ଏଇଟା ତାର ଗୋଟେ ଫରକ ଆମେ ଦେଖିବା ନା ପ୍ରକୃତରେ ପୂର୍ବ ସରକାରର କିଛି ଭୁଲ ତ୍ରୁଟି ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି ସେଇ ହିସାବରେ ଆମେ ତର୍ଜମା କରିବା?
ନାଇଁ, ଦେଖନ୍ତୁ, ଏ ଦୁଇଟି କଥାକୁ ଆପଣ ମିଶେଇକି ଯେଉଁ କହିଛନ୍ତି, କଥା ହେଉଛି ଆମ୍ବ ଟାକୁଆ ଘଟଣାରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସରକାର ମାନିବେ ଯେ ତାଙ୍କର ଜାତୀୟ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାରେ ଯେଉଁ ଲୋକମାନଙ୍କୁ ଚାଉଳ ଦେବା ବ୍ୟବସ୍ଥାରେ କୋଉଠି ଗୋଟେ ଭୁଲ ହେଇଯାଇଛି, ଠିକ ସମୟରେ ଦିଆହେଇପାରିନି। ସେ 3 ମାସର ହଉ ଯାହା ହଉ, ଯେଉଁ ଲୋକମାନଙ୍କର ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାର ବି କହୁଛନ୍ତି, ସେ ଗାଁର ଲୋକମାନେ କହୁଛନ୍ତି, ଏବେ ଯେଉଁ 5 କିଲୋ ଲେଖା ଚାଉଳ ମାଗଣା ଦିଆହେଉଛି ସିଏ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚି ନଥିଲା।
ଆଚ୍ଛା।
ଏବଂ ମୃତ୍ୟୁ ପରେ କିଛି ଚାଉଳ ପହଞ୍ଚା ଯାଉଛି, ଏଇଟା ତ ସ୍ପଷ୍ଟ। ଗୋଟା ତିରୋଟା ସମୟରେ ଅନେକ ସମୟରେ ଆଦିବାସୀମାନେ ଏଇଟାକୁ ବ୍ୟବହାର କରନ୍ତି, କିନ୍ତୁ ଏଥିରେ ବିଷ ପ୍ରକ୍ରିୟା ହେଇଯାଇଛି, ତେଣୁ ମରିଗଲେ, ଏଇ କଥା କୁହାଯାଉଛି। କିନ୍ତୁ ଗୋଟିଏ କଥା ନିଶ୍ଚିତ ଯେ ଖାଦ୍ୟ ସୁରକ୍ଷା ଆଇନରେ ଚାଉଳ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଏଇଟା ଠିକ ହେଉଛି, ସେଇଟା ଠିକ କହୁଛି, ଆପଣ କଥାଟାକୁ ଏଡ଼େଇ ପାରିବେ ନାହିଁ। ଏବଂ ଆଦିବାସୀମାନେ ସେଇଟା ପାରମ୍ପରିକ ଅଭ୍ୟାସ ବୋଲି କହିକି ମଧ୍ୟ କଥାକୁ ଏଡ଼େଇ ପାରିବେନି। କାରଣ 2001ରେ ଏଇ ଯେଉଁ ଘଟଣା ହେଇଥିଲା, ସେତେବେଳେ ନବୀନ ପଟ୍ଟନାୟକ ଥିଲେ। ତାପରଠୁ ନିରନ୍ତର ଓଡ଼ିଶାରେ ଗୋଟେ ଚେଷ୍ଟା ଚାଲିଛି ଯେ ଲୋକମାନେ ଏଇ ଅବସ୍ଥାରେ କେମିତି ଶିକାର ନ ହେବେ।
ଅନ୍ୟ ଆଧାରକୁ ଯଦି ଆସିବା ସାର୍, ଆର ଆଧାରକୁ ମଧ୍ୟ ଟିକେ ଆମକୁ ଆସିବାକୁ ପଡ଼ିବ।
ସେଇ କଥା ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି।
ବହୁତ ପୁରା ଫୋକସ୍ ହେଇପାରିବାନି, କାରଣ ମୁଁ ଦୁଇଟି ଯାକ ପ୍ରସଙ୍ଗକୁ ସମାନ୍ତରାଳ ଭାବେ ଏଇଥିପାଇଁ ଆଣୁଛି, କାରଣ ଗୋଟେ ବାସ୍ତବିକ ଆଧାରକୁ ଦେଖିବା ବେଲେ ଦୁଇଟି ଯାକ ଆଧାରକୁ ଆମକୁ ତୌଲିବାକୁ ପଡ଼ିବ। ଅନ୍ୟ ଆଧାରଟି ହେଉଛି ଆଜ୍ଞା
ମୁଁ ଆର ଆଧାରଟା ମଧ୍ୟ ଆର ଆଧାରଟା ମଧ୍ୟ ମୁଁ କହୁଛି। ଅନ୍ୟ ଆଧାରଟି ହେଉଛି ମହିଳାମାନଙ୍କ ସୁରକ୍ଷା, ମହିଳାମାନଙ୍କ ସଶକ୍ତିକରଣ।
ରାଇଟ୍
ଏ ସରକାର ଆସିଲା ପରେ ଇମିଡ଼ିଏଟଲି ସୁଭଦ୍ରା ଭାବରେ ଚେଷ୍ଟା କରୁଛନ୍ତି ମହିଳା ପାଖରେ ପହଞ୍ଚି, ଗୋଟେ ବଡ଼ ଧରଣ। ମୁଁ କହିଲି ଏଇଟା ମ୍ୟାସିଭ୍ ଯୋଜନା ଭାବରେ କୋଟିଏ ମହିଳା ପାଖରେ ପହଞ୍ଚିବାର ଉଦ୍ୟମ ହେଉଛି। କିଛି ପର୍ଯ୍ୟାୟ ପହଞ୍ଚିଲାଣି, ଆଉ କିଛି ପହଞ୍ଚିବ। କଥା ହେଉଛି ମହିଳାମାନଙ୍କୁ ପଇସା ପଠାଇବା ସହିତ ମହିଳାମାନଙ୍କ ସୁରକ୍ଷା ଦିଗରେ ମଧ୍ୟ କେତେ ଗୁଡ଼ିଏ ଘଟଣା ଘଟିଛି, ଯେଉଁଥିପାଇଁ କିଛି ଉଦ୍ବେଗ ମଧ୍ୟ ସେତେବେଳେ ତାଙ୍କ ବେଳେ ବି ହେଉଥିଲା, ନବୀନ ପଟ୍ଟନାୟକ ସରକାର ବେଳେ ଯେ ନ ହେଉଥିଲା ତା ନୁହେଁ।
ଆଚ୍ଛା
ଏବଂ ତାକୁ ବିଜେପି ଯେଉଁଭଳି ଭାବରେ ଉଠାଉଥିଲା ପ୍ରତ୍ୟେକ ଘଟଣାରେ, ତାକୁ ମନେ କରନ୍ତୁ।
ହୁଁ ହୁଁ
ବର୍ତ୍ତମାନ ସେଇ ଅବସ୍ଥାରେ ଏ ପ୍ରସଙ୍ଗ ନେଇକି ନବୀନ ପଟ୍ଟନାୟକ ଯେହେତୁ ବିରୋଧୀ ଦଳର ନେତା ଅଛନ୍ତି, ସିଏ ମଧ୍ୟ ସେ ପ୍ରସଙ୍ଗକୁ ଯୋଡ଼ୁଛନ୍ତି।
ହୁଁ
ତେଣୁ ଏଇଟା ମୁଁ ଭାବୁଛି ପୂର୍ବର ସ୍ଥିତି ଯୋଗୁଁ ବର୍ତ୍ତମାନ ଏଇ ସ୍ଥିତି ହେଉଛି ବୋଲି କହିପାରିବାନି।
ଆଚ୍ଛା
ଇଏ ଗୋଟେ କଣ୍ଟିନ୍ୟୁଅସ୍ ଯଦି ସରକାର ବ୍ୟବସ୍ଥା। କିନ୍ତୁ ମୋହନ ସରକାର ଯିଏକି ଅଲରେଡ଼ି 5 ମାସ ହେଲା କ୍ଷମତାକୁ ଆସିଲାଣି, ସେମାନେ ପୂର୍ବ ସରକାରଙ୍କ ଉପରେ ଦୋଷ ଦେଇ ଆଉ ଖସି ପାରିବେନି।
ହୁଁ
6 ମାସ ହେଇଗଲା ପରେ ତାଙ୍କୁ ହିଁ ଦାୟିତ୍ୱ ନେବାକୁ ପଡ଼ିବ, ଅବସ୍ଥାକୁ ତାଙ୍କୁ ହିଁ ସମ୍ଭାଳିବାକୁ ପଡ଼ିବ।
ଓକେ
ସେ ଦୃଷ୍ଟିକୋଣରୁ ସେ କ'ଣ କରିଛନ୍ତି ତାଙ୍କୁ କହିବାକୁ ପଡ଼ିବ।
ଓକେ, ନିଶ୍ଚିତ ଭାବେ ମୁଁ ଆସୁଛି, ଏ ପ୍ରସଙ୍ଗକୁ ଆଗକୁ ଆଲୋଚନାକୁ ବଢ଼େଇବା। ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, କାରଣ ଅଭିଯୋଗର ଆଧାର ଟିକେ ବଳିଷ୍ଠ ହେଲେ ଆପଣଙ୍କ ଉତ୍ତରଟା ଆଉ ଟିକେ ଶୁଣିବା ପାଇଁ ସହଜ ହେବ। ଶ୍ରୀଯୁକ୍ତ ତୁମ୍ଭନାଥ ପଣ୍ଡା, କଥା ହେଉଛି ଯେ ସବୁ କଥାରେ ଯେ ଗୋଟିଏ କଥା ଆସୁଛି, ଗୋଟିଏ ଉତ୍ତର ଆସୁଛି ଯେ ପୂର୍ବରୁ ଏହା ହେଇଥିଲା, ସେଇଥିପାଇଁ ଏବେ ଘଟୁଛି, ପୂର୍ବ ସରକାର ଏଥିପାଇଁ ଦାୟୀ, ପୂର୍ବ ସରକାର ଏ ବ୍ୟବସ୍ଥାରେ ତ୍ରୁଟି କରିଛନ୍ତି, ସେଥିପାଇଁ ଆମେ ଏ ସ୍ଥିତିକୁ ସାମ୍ନା କରୁଛେ। ମୁଁ ସେଇଥିପାଇଁ ଦୁଇଟି ଯାକ ଆଧାରକୁ, ଯେ ଆମ୍ବ ଟାକୁଆ ପ୍ରସଙ୍ଗ ଏବଂ ଆଇନଗତ ଆଧାରକୁ ଯଦି ଦେଖିବା, ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ନିର୍ଯାତନା ବା ମହିଳାମାନଙ୍କ ବିରୋଧୀ ଯେଉଁ ହିଂସା କଥା ଆସୁଛି, ଏସବୁକୁ ଯୋଡ଼ୁଛି। ତ କୋଉଠି ନା କୋଉଠି ଏଇ ଯେଉଁ ଉତ୍ତର ଆସୁଛି ତାକୁ ଆପଣ କିଭଳି ତର୍ଜମା କରୁଛନ୍ତି?
ନାଇଁ, ଦେଖନ୍ତୁ, କେତେ ଦିନ ଯାକେ ସେ କହିବେ ଯେ ପୂର୍ବ ସରକାର, ପୂର୍ବ ସରକାରକୁ ଦୋଷ ଦେଇକରି ସିଏ ଲୋକଙ୍କ ସାମ୍ନାରେ ନିଜ ସରକାରଙ୍କ ଅପାରଗ ପଣିଆ, ଅପାରଗତାକୁ ଲୁଚାଇବା ପାଇଁ ଚେଷ୍ଟା କରିବେ, ସେ ବିଷୟରେ ଆମେ ତ କହିପାରିବୁନି, ସିଏ ହିଁ ଚିନ୍ତା କରିବା ଆବଶ୍ୟକ।
ହୁଁ
କିନ୍ତୁ ଆଜି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଯାହା କହିଛନ୍ତି, ସେ କହିଛନ୍ତି ମହିଳାମାନଙ୍କ କ୍ଷେତ୍ରରେ ଯେଉଁ ହିଂସା କ୍ଷେତ୍ରରେ ସାରା ଭାରତବର୍ଷରେ ଓଡ଼ିଶାର ସ୍ଥାନ କନଭିକ୍ସନ ରେଟ୍ଟାକୁ କହିଲେ।
ହୁଁ ହୁଁ
ଯଦି ମହିଳାମାନଙ୍କର କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ବାବଦରେ ଆଲୋଚନା କରିବା, ଗଲା 5 ମାସ ଭିତରେ ଆପଣ ଦେଖିବେ, ମୋ ପାଖରେ ତଥ୍ୟ ଅଛି, ଜୁଲାଇ ମାସଠୁ ଅକ୍ଟୋବର 28 10 ତାରିଖ ଭିତରେ 14ଟି ଏଇଭଳି ଘଟଣା ଘଟିଛି ଆମ ରାଜ୍ୟରେ, ଯେଉଁଟାକି ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ମହିଳାମାନଙ୍କ ଏଗେନ୍ଷ୍ଟରେ।
ହୁଁ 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 ହୁଁ
ଆପଣ ଦେଖିବେ, 9 ବର୍ଷର ଗୋଟେ ଝିଅକୁ ତା ମାନେ ରେମୁଣା ପ୍ରଥମରେ 28/8 ଅଗଷ୍ଟ ମାସରେ ହେଲା ରେପ୍ କରିଲେ ସେଠି। 18 ବର୍ଷର ଗୋଟେ ଝିଅକୁ ନାକଟି ଦେଉଳରେ 1/9ରେ କଲେ, ରେପ୍ କଲେ ସେଠି। ହୋମଲେସ୍ ଓମେନ୍ ଗୋଟେ ଗ୍ୟାଙ୍ଗ ରେପ୍ ହେଇଛି ଢେଙ୍କାନାଳରେ 9/9ରେ। ଏଇଭଳି ଲମ୍ବା ନବରଙ୍ଗପୁର, ରାଉରକେଲା, ଗୋଟେ ସପ୍ତାହ ଭିତରେ 3 ଜଣଙ୍କ ଗ୍ୟାଙ୍ଗ ରେପ୍ ହେଇଛି ରାଉରକେଲାରେ। ଏ ଘଟଣା ଯଦି ଆପଣ ଦେଖିବେ, ଫତେଗଡ଼ରେ ଆପଣ ଦେଖିଲେ କୋଉ ହେଲା ଭିଡ଼ିଓ ଭାଇରାଲ କଲେ। ଇଏ 5 ମାସର ସରକାର, ସେ କଥା ପଡ଼ିଲା କହିବେ ଶିଶୁ ସରକାର, ସେପଟେ 100 ଦିନର ପର୍ବ ପାଳନ କରିବେ, ଆମ ସଫଳତା ବଖାଣିବେ, ଏସବୁ ଆମେ କହିବାର ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କ୍ରାଇମ୍ କନଭିକ୍ସନ ରେଟ୍ରେ ଓଡ଼ିଶାର ସ୍ଥାନ ଏତେ ତଳେ ଥିଲା ବୋଲି କହୁଛନ୍ତି, ସେ ଭୁଲି ଯାଉଛନ୍ତି ତାଙ୍କର ଡବଲ ଇଞ୍ଜିନ୍ ସରକାର ଦୀର୍ଘ ଦିନ ଧରି ଅଛି ଗୁଜୁରାଟରେ। ଗୁଜୁରାଟରେ କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ରେ କନଭିକ୍ସନ ରେଟ୍ କେତେ? ଗୁଜୁରାଟରେ ହେଉଛି 5.3%, ଆସାମରେ 4.8%, ୱେଷ୍ଟବେଙ୍ଗଲରେ 8.9% ଏବଂ ଆମର ହେଲା 9.2%। ଆପଣ କନଭିକ୍ସନ ରେଟ୍ ଯେତେବେଳେ ଆଲୋଚନା କରିବେ, ସେତେବେଳେ ଆପଣ ବୁଝିବା ଦରକାର ଯେ ଲଗାତାର ଭାବେ ଯେତେ କେସ୍ ପେଣ୍ଡିଂ କେସ୍ ଅଛି, ଗୋଟେ ଫାଇନା ମାନେ ଆର୍ଥିକ ବର୍ଷରେ ଗୋଟେ ବର୍ଷରେ କେତେ ତାର ସମାଧାନ କନଭିକ୍ସନ ହେଲା, ତାର ପରସେଣ୍ଟେଜ ଦେଖାଉଛନ୍ତି। ତାକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତଥ୍ୟ ରଖିବାର କ'ଣ ଆବଶ୍ୟକ ଅଛି? ଆପଣଙ୍କ ପାଖରେ 14ଟା ଘଟଣା ଘଟିଛି, ଗଭର୍ଣ୍ଣରଙ୍କ ପୁଅ ବାଡ଼େଇଲେ ସେ ପର୍ଯ୍ୟନ୍ତ କିଛି କହିଲେନି, ଆଜି ପର୍ଯ୍ୟନ୍ତ ଆଇନ ସେ ପର୍ଯ୍ୟନ୍ତ ଯାଇପାରିଲାନି। ଏବଂ ମହିଳାମାନଙ୍କ କ୍ଷେତ୍ରରେ ଯାହା 14ଟା ଘଟଣା ମୁଁ ଆପଣଙ୍କୁ କହିଲି, ଏଠି 14ଟା ଘଟଣା ଏଭଳିଆ ସମ୍ବେଦନଶୀଳ ଘଟଣା ଘଟିଯାଇଛି, ସେ ବିଷୟରେ ପଦେ କହିବା ଅପେକ୍ଷା ଆପଣ କହୁଛନ୍ତି କ'ଣ ନା ଗଲା ସରକାରରେ ଓଡ଼ିଶା 8.9% ଥିଲା କନଭିକ୍ସନ ରେଟ୍ରେ, 9.3%।
ଆଚ୍ଛା।
ଏଇଟା ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଟିରେ ଶୋଭା ପାଉଛି? ଆଉ ମାଣ୍ଡିପଙ୍କା ଗାଁର କଥା କହିବେ, ଏଇଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ। ଆଜି ଯୋଗାଣ ମନ୍ତ୍ରୀ ଯାହା କହିଛନ୍ତି, ସେ ପରିବାରର ଯାହା ରବିଭାଇ କହୁଥିଲେ, ସେ ପରିବାର ଲୋକେ କହିଛନ୍ତି ଆମକୁ ଚାଉଳ ମିଳିନି, ସେ ଗାଁ ଲୋକେ କହୁଛନ୍ତି, ନିର୍ବାଚିତ ପ୍ରତିନିଧିମାନେ କହୁଛନ୍ତି।
ଆଚ୍ଛା।
ଆଜ୍ଞା, ସତ୍ୟକୁ ସ୍ୱୀକାର କଲେ ସମାଧାନର ରାସ୍ତା ମିଳିବ। ସତ୍ୟକୁ ଯଦି ଆପଣ ସ୍ୱୀକାର ନ କରିବେ, ଏଇ ଅତୀତରେ ତଳ ଦିନରେ ଗୋଟେ 2017 ମସିହାରେ ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, ଝାଡ଼ଖଣ୍ଡରେ ଏଭଳିଆ ସିମଡେଗା ଜିଲ୍ଲାରେ କାରିମେଟି ଗ୍ରାମରେ ଗୋଟେ ଝିଅ ସନ୍ତୋଷୀ କୁମାରୀ ଏଭଳିଆ ମୃତ୍ୟୁବରଣ କରିଥିଲା ଭାତ ଭାତ ବୋଲି ବିକଳରେ। ସେତେବେଳେ ସେଠିକା ତାର ପୋଷ୍ଟମର୍ଟମ କଲେ, ସେଠିକାର ଡାକ୍ତର ଗୋଟେ ମିଛ ରିପୋର୍ଟ ଦେଲେ ଏବଂ ଜିଲ୍ଲାପାଳ କହିଲେ ମଧ୍ୟାହ୍ନ ଭୋଜନ ବନ୍ଦ ହେଇଯାଇଛି ବୋଲିକି ତାର ପେଟରେ ଭାତ ବାହାରିଲା, ଡାକ୍ତର ରିପୋର୍ଟ ଦେଇଛନ୍ତି, ମଧ୍ୟାହ୍ନ ଭୋଜନ ସ୍କୁଲରେ ଦିଆଯାଇନି, ତାକୁ ଭାତ ଦିଆଯାଇନି, କିନ୍ତୁ ଚାଉଳ ଆଧାର ଲିଙ୍କ କରିକି ମାଗଣା ଚାଉଳ ଆମେ ଦେଇଛୁ ବୋଲି କହିଲେ। ଯଦି ଆମେ ଏଇ ଜିନିଷକୁ ଲୁଚେଇବା ଆଜ୍ଞା, ନବୀନ ବାବୁ କ୍ଷମତାକୁ ଆସିଲା ବେଳେ ଓଡ଼ିଶାରେ ଦାରିଦ୍ର୍ୟ ହାର ଥିଲା 70%। ନବୀନ ବାବୁ କ୍ଷମତାକୁ ଅପସରି ଗଲାବେଳେ 2024ରେ 10% ତଳକୁ ଆଣିଛନ୍ତି ଦାରିଦ୍ର୍ୟ ହାର। ଏବଂ ଖାଦ୍ୟ ଯୋଗାଣ ବିଭାଗର ଯେଉଁ କାର୍ଯ୍ୟକାରିତା ଓଡ଼ିଶା ସାରା ଦେଶରେ ନାଁ ଅର୍ଜିଛି, ସାରା ଦେଶରେ ଅନ୍ୟ ରାଜ୍ୟଠୁ ବହୁତ ଭଲ ସ୍ଥାନରେ ଅଛି ଓଡ଼ିଶାର ଖାଦ୍ୟ ଯୋଗାଣ ବିଭାଗ। ଏଇଭଳିଆ ସ୍ଥିତିରେ ଆପଣ ଅପରିଦର୍ଶିତା ଲାଗି, ଅପରିଣାମଦର୍ଶୀ ନିଷ୍ପତ୍ତି ଲାଗି ମାନ୍ୟବର ମନ୍ତ୍ରୀଙ୍କର, ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ଆଜି ଓଡ଼ିଶାରେ 3 ମାସ ହେଲା ହନ୍ତସନ୍ତ ହେଉଛନ୍ତି।
ଓକେ, ତ ତାର କ'ଣ ଆଧାର ରହିଛି? ତାର କ'ଣ ଆଧାର ନାଇଁ?
3 ମାସ ହେଲା କାହିଁକି? 3 ମାସ ହେଲା ଚାଉଳ କାହିଁକି ମିଳିବନି?
ନାଇଁ, କାହିଁକି ତାର ତ ଆଧାରକୁ ଆମକୁ ଖୋଜିବାକୁ ପଡ଼ିବ।
ଖାଦ୍ୟ ସୁରକ୍ଷା ଯୋଜନା ଆପଣ ଆରମ୍ଭ କରିନଥିଲେ, ୟୁପିଏ ସରକାର ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିଥିଲେ ଆପଣ ଏବଂ ରାଜ୍ୟ ସରକାର ଅଧିକା କିଛି ପରିବାରକୁ ସାମିଲ କରିଥିଲେ।
ଆଚ୍ଛା,
ଆପଣ କାହିଁକି 3 ମାସ ହେଲା କି ଅପରାଧ କରିଥିଲେ? ସେ ଆଦିବାସୀ ଦିଟା ମୂଲ୍ୟବାନ ଜୀବନ ଚାଲିଗଲା।
ଓକେ।
ଆପଣ କାହିଁକି ଆପଣ ଏଭଳିଆ criminal negligence of the supply minister? ଆପଣଙ୍କର eKYC କରିବା ବାହାନାରେ ଆଜି କେମିତି eKYC ନ କରିକି ଆପଣ ଦେଇଦେଲେ ଚାଉଳ 2 ଦିନ ଭିତରେ?
ଆଉ ଗୋଟେ ପ୍ରସଙ୍ଗକୁ ମଧ୍ୟ ଏଡ଼େଇବା ସମ୍ଭବପର ନୁହେଁ। ପୂର୍ବରୁ ଗୋଟେ ସେପ୍ଟେମ୍ବର ମାସରେ ଗୋଟେ ନିଷ୍ପତ୍ତି ଆସିଲା ଗହମ ଦିଆଯିବ, ସେ ଦ୍ୱନ୍ଦ୍ୱ ଭିତରେ ସ୍ପଷ୍ଟ ହେଇପାରିଲାନି। ଆଉ
ଆଜ୍ଞା, ମାନ୍ୟବର ମନ୍ତ୍ରୀ
ଆଜି ମାନ୍ୟବର ମନ୍ତ୍ରୀ ସ୍ପଷ୍ଟ କରୁଛନ୍ତି ଯେ ଗୋଟିଏ ସର୍ଭେ କରାଯାଉ, ଅନ୍ତତଃ ଜିଲ୍ଲାର ଆବଶ୍ୟକତାକୁ କ'ଣ ଅଛି ତାକୁ ଦେଖାଯାଉ, ତାପରେ ଯାଇକି ଆମେ ଟେଣ୍ଡର କରିବା, ଗହମ ଦେବା।
ପ୍ରଗଳ୍ଭ ଭାବେ ଯଦି ଜଣେ ବିଭାଗର ମନ୍ତ୍ରୀ କେବଳ କହିବେ, ମୁଁ ଟିଭି ବୁମ୍ ଦେଖିଲେ ନିଜକୁ ଲୋଭ ସମ୍ବରଣ କରିପାରିବେନି, ପ୍ରତ୍ୟେକ ଦିନ କହିବେ, ଏଇଭଳିଆ ଅଟ୍ଟହାସ୍ୟର ପାତ୍ର ହେବେ।
ଆଚ୍ଛା,
ଆପଣ କି ଦରକାର ଥିଲା ଆପଣ କହିବା ପାଇଁ? ଆଜ୍ଞା, ନଈ ନ ଦେଖୁଣୁ କାହିଁ ଲୁଗାପଟା ଖୋଳୁଛନ୍ତି ଆପଣ? ଆପଣଙ୍କ ଏତେ ସୁନ୍ଦର ବିଭାଗଟା ଅଛି, ଏତେ ପାରଦର୍ଶିତା ସହିତ କାମ କରିକି ଆସିଛି, ସେ ବିଭାଗକୁ ଚଲାଇବା ପାଇଁ ଆପଣ ଦିଗ୍ଦର୍ଶନ ଦେବା ନାଁରେ ବିଭ୍ରାନ୍ତ କରୁଛନ୍ତି।
ଅଭିଯୋଗର ଆଧାର ଯଥେଷ୍ଟ ଅଧିକ ହେଇଗଲାଣି। ସୁତ ରାଜେନ୍ଦ୍ର ପଣ୍ଡା ଟିକେ ଉତ୍ତର ରଖିଦିଅନ୍ତୁ।
ନାଇଁ, ଯାହା ଆପଣ ପୂର୍ବରୁ କହୁଥିଲେ, ବିରୋଧୀ ଦଳ ନେତା ଆଜି କହିଛନ୍ତି ତାଙ୍କର 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଯାଇଛି।
ଶୁଖୁଆ ପୋଡ଼ାରେ ଗଲା।
ମୁଁ ଜାଣିନି ବିରୋଧୀ ଦଳ ନେତା ଯେଉଁ ଗତ ବର୍ଷରେ ଏଇ 24 ବର୍ଷରେ 12 ବର୍ଷରେ କେଉଁଠି ତପସ୍ୟା କରୁଥିଲେ? ନବୀନ ନିବାସରେ କରୁଥିଲେ ନା ଖଣ୍ଡଗିରି ପାହାଡ଼ରେ କରୁଥିଲେ ନା କେଉଁ ଚିତ୍ରକୂଟର ଆଶ୍ରମ କେଉଁ ଆଶ୍ରମରେ କରୁଥିଲେ, ତାହା ମଧ୍ୟ ସ୍ପଷ୍ଟ ହେବା ଦରକାର ଓଡ଼ିଶାବାସୀଙ୍କ ପାଖରେ।
ଆଚ୍ଛା,
ମୁଁ କହିଦେବାକୁ ଚାହୁଁଛି, ଯେଉଁଭଳି ଭାବରେ ଏ ଆମ୍ବ ଟାକନ ଯେଉଁ ବିଭ୍ରାନ୍ତ ସୃଷ୍ଟି କରୁଛନ୍ତି ବିରୋଧୀ ଦଳ ନେତା, ତାଙ୍କୁ ମଧ୍ୟ ମୁଁ ମନେ ପକାଇ ଦେଉଛି, ତାଙ୍କ ସମୟରେ ମଧ୍ୟ 2016 ମସିହା ହେଉ, 2018 ମସିହା ହେଉ, ବିଭିନ୍ନ ସମୟରେ ମଧ୍ୟ ଆମ୍ବ ବିଭିନ୍ନ ସମୟରେ ଆମ୍ବ ଟାକୁଆକୁ ନେଇ ମଧ୍ୟ ମୃତ୍ୟୁବରଣ କରିଛନ୍ତି ଏବଂ ସେତେବେଳେ ମଧ୍ୟ ତାଙ୍କର କୌଣସି ସ୍ପଷ୍ଟ ଉତ୍ତର ନଥିଲା।
2001ରେ ଆପଣ ଯେତେବେଳେ ଥିଲେ ତା ମଧ୍ୟ।
ମୁଁ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି, ବର୍ତ୍ତମାନ ବିଜେଡ଼ି ଯେଉଁଭଳି ଭାବରେ ବ୍ୟତିବ୍ୟସ୍ତ କାହିଁକି ହେଉଛନ୍ତି, କାରଣ ଆଉ ତାଙ୍କର 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଯେଉଁଭଳି ଭାବରେ ସାରା ଓଡ଼ିଶାରେ ଯେଉଁ ଭ୍ରଷ୍ଟ ସରକାର ସେମାନେ କରିଥିଲେ, ଯେଉଁ ଦୁର୍ନୀତି ଅନୀତି ଏବଂ ମହିଳାମାନଙ୍କୁ ନିର୍ଯାତନା ଦେଇଥିଲେ, ସେଇଥିପାଇଁ ସାଧାରଣ ଜନତା ତାଙ୍କୁ ଆଜି ଗାଦିରୁ ବିଦା କରିଛନ୍ତି।
ଆଚ୍ଛା,
ଆଜି ବିଜେଡ଼ି ଡଙ୍ଗା ଆଜି ବୁଡ଼ିବାକୁ ବସିଛି। ତାଙ୍କ କର୍ମୀମାନଙ୍କର ମନୋବଳ ବଢ଼ିବା ପାଇଁ ଟିକେ ମୁଁ କହିସାରେ ଆଜ୍ଞା, ତାଙ୍କର ମୁଁ
ଶ୍ରୀବତ୍ସ ବାବୁ କଥା ବଦଳେଇଲେଣି, ଟ୍ରାକ୍ ଚେଞ୍ଜ କରୁଛନ୍ତି ଆଜ୍ଞା।
ଟିକେ ଆଧାର ରଖିଦିଅନ୍ତୁ, ତାପରେ ଆମେ ଟ୍ରାକ୍ରେ ଆଣିବା ତାକୁ।
କହୁଛି ଆଜ୍ଞା, ତାଙ୍କର ମନୋବଳ ବଢ଼ାଇବା ପାଇଁ ଆଜ୍ଞା, ତାଙ୍କର ବିରୋଧୀ ଦଳ ନେତା ତାଙ୍କ କର୍ମୀମାନଙ୍କର ମନୋବଳ ବଢ଼ାଇବା ପାଇଁ, ତାଙ୍କୁ ସଂଗଠିତ କରି ରଖିବା ପାଇଁ, କାଳେ ଦଳ ବୁଡ଼ିଯିବ, ସେଥିପାଇଁ ମୁଁ ଆପଣଙ୍କୁ କହିଦେଉଛି, ଆପଣ ସେଥିପାଇଁ ଏଇଭଳି ବିଭିନ୍ନ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି।
ଠିକ ଅଛି, ଠିକ ଅଛି, କିନ୍ତୁ ରାଜେନ୍ଦ୍ର ବାବୁ ଠିକ ଅଛି, ଆମେ ନାଇଁ, ଆମେ ପ୍ରସଙ୍ଗ ନୁହେଁ, ପ୍ରସଙ୍ଗ ନୁହେଁ, ବିରୋଧୀ ଦଳ ନେତା କୋଉଠି ତପସ୍ୟା କରୁଥିଲେ ସେଇଟା ଆମର ପ୍ରସଙ୍ଗ ନୁହେଁ।
ମୁଁ ଆପଣଙ୍କୁ କହିଦେଉଛି, ମୁଁ ପ୍ରସଙ୍ଗ ଯାଉଛି ମୁଁ ଆଜ୍ଞା, ଶିବସ ବାବୁ ନିଶ୍ଚିତ ଭାବରେ ଆଜ୍ଞା ତପସ୍ୟା କ'ଣ
ପ୍ରସଙ୍ଗ
ମୁଁ ଗୋଟେ ଲାଇନ୍।
କରୁଥିଲେ, ଓଡ଼ିଶାକୁ ଆଗକୁ ନେବା ପାଇଁ ନା ଓଡ଼ିଶାକୁ ପଛକୁ ନେବା ପାଇଁ?
ହେଉଛି ଯୋଉ ମୌଳିକ ଆଧାର ଦୁଇଟିକୁ ନେଇକି ଆମେ ତର୍ଜମା କରୁଛେ। ଗୋଟିଏ ହେଉଛି ଆଜିର ସମୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା, ଯାହାକୁ ଆପଣ ନିର୍ବାଚନ ସମୟରେ ଗୋଟେ ଗଣ୍ଠି କରିଥିଲେ, ଗୋଟେ ବଡ଼ ପ୍ରସଙ୍ଗ କରିଥିଲେ, 5 ମାସ ପରେ ଆଜିର ସ୍ଥିତିରେ ସୁଧାର କେତେ ଆସିଛି ଆପଣମାନେ ଅନ୍ତତଃ ଆତ୍ମସମୀକ୍ଷା କରିଥିବେ, ତର୍ଜମା କରିଥିବେ। ଇଏ ଗୋଟିଏ ଆଧାର। ଦ୍ୱିତୀୟ ଆଧାର ହେଉଛି ଯେଉଁଟା ଆମ୍ବ ଟାକୁଆ ପ୍ରସଙ୍ଗ ଉଠିଛି, ହେଇପାରେ ସେଇଟା ତାଙ୍କର ପାରମ୍ପରିକ ଖାଦ୍ୟ ହେଇପାରେ, ସେମାନେ ସେଟା ଖୁସିରେ ମଧ୍ୟ ଖାଉଥାଇ ପାରନ୍ତି, ମୁଁ ଭୁଲ ହେଇଥାଇପାରେ, ତଥାପି ମଧ୍ୟ ଏକଥା କହୁଛି। କିନ୍ତୁ କଥା ହେଉଛି ରାଜେନ୍ଦ୍ର ବାବୁ ଯେ ଅନ୍ତତଃ ସେମାନଙ୍କ ପାଖରେ ଖାଦ୍ୟ ସୁରକ୍ଷା ଯୋଜନାରେ ଠିକ୍ ସମୟରେ ଖାଦ୍ୟଶସ୍ୟ ପହଞ୍ଚିଥିଲା ନା ପହଞ୍ଚି ନଥିଲା?
ନିଶ୍ଚିତ ମୁଁ ସେଇ ଆଡ଼କୁ ଯାଉଛି। ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ମୁଁ ବିଜେଡି ବନ୍ଧୁ ଏଠି ଅଛନ୍ତି, କାଲି ଯାଆନ୍ତୁ, କାଲି ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସେ ଗାଁକୁ ଯାଆନ୍ତୁ, ପଚାରନ୍ତୁ ସେଠି ଲୋକଙ୍କୁ ପ୍ରକୃତରେ ସେମାନେ ଖାଦ୍ୟ ରେସନ କାର୍ଡ଼ରେ ଚାଉଳ ପାଇଛନ୍ତି ନା ପାଇନଥିଲେ ତା ପୂର୍ବରୁ।
ହୁଁ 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 ଆଚ୍ଛା।
ସିଏସ୍ଓ ମଧ୍ୟ ଗୋଟେ ରିପୋର୍ଟ ଦେଇଛନ୍ତି ଏବଂ ଗ୍ରାମବାସୀ ମଧ୍ୟ, ମୁଁ ଆପଣଙ୍କୁ କହୁଛି, ଆମେ ପୁରା ତଥ୍ୟ ଆମ ପାଖରେ ଅଛି, ଗ୍ରାମବାସୀ ମାନେ ସ୍ୱୀକାର କରିଛନ୍ତି ନାଇଁ ଆମର ରେସନ କାର୍ଡ଼ ଅନୁସାରେ ଆମେ ଚାଉଳ ପାଇଛୁ।
ଆଚ୍ଛା, ଓକେ, ଟିକେ ଆମେ ଟିକେ ଦ୍ୱନ୍ଦ୍ୱକୁ ଦୂର କରିବା।
ଏବଂ ଯେଉଁ କାଳେ ମୁଁ କହୁଛି ସେଥିପାଇଁ କାଳେ
ରାଜେନ୍ଦ୍ର ବାବୁ, ଟିକେ ଦ୍ୱନ୍ଦ୍ୱକୁ ଦୂର କରିବା। ଆପଣ ଛାଡ଼ି ଦିଅନ୍ତୁ ଦାରିଙ୍ଗବାଡ଼ି କଥା, କନ୍ଧମାଳ କଥା ଛାଡ଼ି ଦିଅନ୍ତୁ, ଆପଣଙ୍କ ନିର୍ବାଚନ ମଣ୍ଡଳୀ କଥାକୁ ଆସିଯାଆନ୍ତୁ। ସେଠି ସେପ୍ଟେମ୍ବର ମାସରେ ଏକଥା ଯୋଗାଣ ମନ୍ତ୍ରୀ ନିଜେ ଘୋଷଣା କଲେ କି ନାହିଁ, ବା ନିଜେ ଗୋଟେ ପାରମ୍ପରିକ ବା ଗୋଟେ ଔପଚାରିକ ସୂଚନା ଆଣିଲେ କି ନାହିଁ ଯେ ଗହମ ସହିତ ଚାଉଳ ମିଶ୍ରିତ ଭାବେ ମିଳିବ, ଏକଥା କୁହାଗଲା କି ନାହିଁ? ଆପଣ ଅନ୍ତତଃ ଜାଣିଥିବେ।
ନିଶ୍ଚିତ ଭାବରେ ଯାହା
ଓକେ, ତାପର ସ୍ଥିତି କ'ଣ? ପ୍ରକୃତରେ ଗହମ ସହିତ ଚାଉଳ ମିଳିଛି ସମସ୍ତଙ୍କୁ?
ନାଇଁ, ସେ ଆମର ମାନ୍ୟବର ଯୋଗାଣ ମନ୍ତ୍ରୀ କହିଲେ ଆମେ ଏବେ ଗହମ ଦେବା ଆରମ୍ଭ କରିବୁ। ତେଣୁ ତାର ଯୋଉ ପ୍ରୋସେସ୍, ନାଇଁ ଆଜ୍ଞା, ପ୍ରୋସେସ୍ ଆଜ୍ଞା, ତାର ଯୋଉ ପ୍ରୋସେସ୍, ତାର ସର୍ଭେ କୋଉଠି ଦିଆଯିବ, କ'ଣ କେତେ ଗହମ ଦିଆଯିବ, ତାର ପୁରା ଅଫିସର୍ସ ମାନେ ଲାଗିଛି, ଯୋଗାଣ ବିଭାଗ ଲାଗିଛି।
ନାଇଁ, ଆପଣ ବୁଲାନ୍ତୁନି, ଆପଣ ବୁଲାନ୍ତୁନି, ପ୍ଲିଜ ଆପଣ ବୁଲାନ୍ତୁନି। ସେପ୍ଟେମ୍ବର ମାସରେ ଏକଥା କୁହାଯାଇଥିଲା, କିନ୍ତୁ ସେପ୍ଟେମ୍ବର ମାସରେ ଏକଥା କୁହାଯାଇଥିଲା କି ନାହିଁ?
ନିଶ୍ଚିତ ଭାବରେ
ଡିପାର୍ଟମେଣ୍ଟରେ ଗୋଟେ ନିର୍ଦ୍ଦେଶ ଜାରି କରାଯାଇଥିଲା କି ନାହିଁ?
ମୁଁ କହୁଛି, ନିର୍ଦ୍ଦେଶ ଦିଆଯାଇଥିଲା, ଦିଆଯିବ, ଦିଆଯିବା ପାଇଁ ନିର୍ଦ୍ଦେଶ ଦିଆହେଲା, ବର୍ତ୍ତମାନ ସର୍ଭେ ଚାଲିଛି।
ଯଦି ସର୍ଭେ ହେଇନି, ଯଦି ଅନୁଧ୍ୟାନ ହେଇନି, ତାହେଲେ ସେ ନିର୍ଦ୍ଦେଶ କେମିତି ଆପଣ ଦେଲେ?
ନିଶ୍ଚିତ ଭାବରେ ଆଗାମୀ ଯେତେବେଳେ ସର୍ଭେ କାମ ସରିବ, ନିଶ୍ଚିତ ଭାବରେ ଆପଣ କହୁଛି, ଯାହା ଯୋଗାଣ ମନ୍ତ୍ରୀ କହିଛନ୍ତି ଚାଉଳ ସହିତ ଗହମ ମଧ୍ୟ ଓଡ଼ିଶାବାସୀଙ୍କୁ ଦିଆଯିବ, ସେ ପ୍ରୋସେସ ମଧ୍ୟ ଆରମ୍ଭ
ସେ ଦ୍ୱନ୍ଦ୍ୱ ଭିତରେ ଆପଣ ଅନ୍ତତଃ ଏକଥା ସ୍ୱୀକାର କରିବେ କି ନାହିଁ ମୁଁ ଜାଣିନି। ସେ ଦ୍ୱନ୍ଦ୍ୱ ଭିତରେ ଅନେକ
ଶ୍ରୀବତ୍ସ ବାବୁ,
କରାଯାଇଛି।
କାରଣ ତା ଭିତରେ ଯୋଡ଼ି ହେଉଛି।
ଗୋଟେ ଛୋଟିଆ ଲାଇନଟେ।
ଗୋଟିଏ ହେଉଛି ପଏଣ୍ଟ ଅଫ୍ ସେଲ୍ POS ରେ ଡିଜିଟାଲ ମିଟର ଅପଗ୍ରେଡେସନ, ଇଏ ଗୋଟିଏ କାରଣ ରହିଲା ଯେଉଁଥିପାଇଁ କିଛି ଦିନ ଆପଣଙ୍କର ବଣ୍ଟନ ପ୍ରକ୍ରିୟା ବାଧାପ୍ରାପ୍ତ ହେଲା। ଦ୍ୱିତୀୟ କଥା ହେଲା ଚାଉଳ ଆଉ ଗହମ ବଣ୍ଟନ ପ୍ରକ୍ରିୟାରେ ଯେଉଁ ଦ୍ୱନ୍ଦ୍ୱ ଆସିଲା, ଯେଉଁ ଦ୍ୱନ୍ଦ୍ୱ ଭିତରେ ଗହମ ଦିଆଯିବ ଚାଉଳ ଦିଆଯିବନି, ଏ ଦ୍ୱନ୍ଦ୍ୱ ଭିତରେ ଅନେକ କିଛି ସମୟ ବିତିଗଲା। ତା ଭିତରେ କିଛି ଡିଲର ପଏଣ୍ଟରେ ଏ ସ୍ଥିତି ମଧ୍ୟ ଅଛି, ଗହମ ସେମାନେ ଉଠେଇ ସାରିଛନ୍ତି, ତାକୁ କରିବେ କ'ଣ, ସେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ବର୍ତ୍ତମାନ ମନ୍ତ୍ରୀ ସ୍ପଷ୍ଟ କରୁଛନ୍ତି ଯେ ଜାନୁଆରୀ ପରେ ସର୍ଭେ ସ୍ପଷ୍ଟ ହେଲା ପରେ ତାପରେ ଯାଇ ଦିଆଯିବ କି eKYC ଆଉ କି 15% ବାକି ଅଛି ତାକୁ ବର୍ତ୍ତମାନ ପରିପୂରଣ କରାଯିବ। କିନ୍ତୁ ଏସବୁ ଭିତରେ ବାସ୍ତବିକ ଆଧାର ହେଉଛି ଯେ କୋଉଠି ନା କୋଉଠି ବଣ୍ଟନ ପ୍ରକ୍ରିୟାରେ ଗୋଟେ ବିଳମ୍ବ ତା
ନାଇଁ, ଗୋଟେ ପ୍ରଶ୍ନ
ନାଇଁ,
ଭିତରକୁ ପଶିଛି।
ଶ୍ରୀବତ୍ସ ବାବୁ, ଗୋଟେ
ଓକେ,
ମୁଁ
ପ୍ରଶ୍ନ, ଛୋଟିଆ ପ୍ରଶ୍ନ ଆଜ୍ଞା।
ହଁ ହଁ
ବିଭାଗର ମୁଖିଆ ହେଲେ ମାନ୍ୟବର ମନ୍ତ୍ରୀ, ସିଏ ବିଭାଗରେ କିଭଳି ଭାବେ କାର୍ଯ୍ୟ ଚାଲିଛି ଭଲ ଭାବେ ଜାଣିନାହାନ୍ତି, ଭିତରକୁ ଯାଉନାହାନ୍ତି, ବିବୃତ୍ତି ଗୋଟେ ଦେଇଦେଲେ ଯେ ଗହମ ବଣ୍ଟା ହବ।
ହଁ ହୁଁ ହୁଁ ହୁଁ
ଗହମଟା କେମିତି ଫ୍ଲାଇଟ୍ରେ ପ୍ୟାକେଟ୍ ହେଇକି ଆସି ଲୋକଙ୍କ ପାଖରେ କରିୟରରେ ପହଞ୍ଚିବ ନା କଣ୍ଟ୍ରାକ୍ଟର ଜରିଆରେ ଟେଣ୍ଡର ହବ?
ନା, ଆଜି ପ୍ରତିକ୍ରିୟା ରଖିଲେ ପରା,
ନାଇଁ,
ଏ କିଏ କହିଲା?
ଆଜି ପ୍ରତିକ୍ରିୟା ରଖିଛନ୍ତି, ଆଜି ଯୋଗାଣ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି।
କାହିଁକି ଆଜି କହିଲେ? ଆଜି କାହିଁକି କହିଲେ? ସେ କ'ଣ ଜାଣିନଥିଲେ ଆଗରୁ ଯେ ଏଭଳିଆ ଟେଣ୍ଡର ପ୍ରୋସେସ ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟର ନେଇକି POS ରେ ପହଞ୍ଚେଇବ, ତାପରେ ଲୋକଙ୍କ ପାଖକୁ ଯିବ?
ହୁଁ ହୁଁ ହୁଁ
ନିଶ୍ଚିତ ଭାବରେ ଆପଣ କାହିଁ ବ୍ୟତିବ୍ୟସ୍ତ ହେଉଛନ୍ତି?
ତା ପୂର୍ବରୁ ତୁମେ କାହିଁକି ଦେଖିଥିଲ? ତା ପୂର୍ବରୁ କାହିଁକି? ଆମେ
ନା,
ଲୋକଙ୍କ ପାଖରେ ଆଜ୍ଞା ଗହମ
ଆଜ୍ଞା
ବ୍ୟତିବ୍ୟସ୍ତ ବିଜେଡି
ପହଞ୍ଚିବ।
ପଲିଟିକାଲ କଥା
ହଉନି,
ଏ
ନୁହଁ
ବ୍ୟତିବ୍ୟସ୍ତ
ସରକାର ମୋହନ ମାଝୀ,
ଏଇଟା ଆଜ୍ଞା,
ମନ୍ତ୍ରୀଙ୍କର ପ୍ରତିକ୍ରିୟାକୁ ନେଇ ଏ
ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯୋଉ ସରକାର
ସମ୍ବେଦନହୀନ।
ବ୍ୟତିବ୍ୟସ୍ତତା ଆସୁଛି।
ଚାଲିଛି, ନିଶ୍ଚିତ
ଇଏ ସେଇ ଭାରତୀୟ ଜନତା ପାର୍ଟି ଯିଏକି
ଓକେ,
ଭାବରେ ଯୋଗାଣ ବିଭାଗକୁ ସୁଦୃଢ଼ କରାଯିବ
ଅତୀତରେ ଛୋଟିଆ ଛୋଟିଆ ଘଟଣାକୁ କହୁଥିଲା।
ଟିକେ
ଏବଂ ଲୋକଙ୍କ ପାଖରେ।
ଆଜ୍ଞା, ଦିଟା
ଟିକେ
ଆପଣଙ୍କ ସମୟରେ ହରିଲୁଟ ହେଇଥିଲା ଆଜ୍ଞା, ଆପଣଙ୍କ ସମୟରେ
ଆଦିବାସୀ ଜୀବନ ପଳେଇଗଲା, ଦିଟା
ଟିକେ
ଚେୟାରମ୍ୟାନ, ରେସନ କାର୍ଡ ଚେୟାରମ୍ୟାନ ହାତେଇଛନ୍ତି,
ଆଦିବାସୀ ଜୀବନ ପଳେଇଗଲା, ମୂଲ୍ୟବାନ ଜୀବନ,
ଟିକେ ଟିକେ ଆପଣ ଉଭୟ ରହିଯାଆନ୍ତୁ।
ସରପଞ୍ଚ ହାତେଇଛନ୍ତି ଆଜ୍ଞା,
ମୂଳ
ଦିଟା ଆଦିବାସୀ ଜୀବନ
ବ୍ଲକ
ପ୍ରସଙ୍ଗର
ପଳେଇଗଲା।
ଚେୟାରମ୍ୟାନ ହରିଲୁଟ
ଆଧାରକୁ ଆହୁରି
ଜଣେ ଆଦିବାସୀ
କରିଛନ୍ତି।
ସ୍ପଷ୍ଟ କରିବା,
ଗରିବ ଲୋକଙ୍କର
ମୁଖ୍ୟମନ୍ତ୍ରୀ,
ମୂଳ ପ୍ରସଙ୍ଗର ଆଧାରକୁ
ଯୋଉ
ଦିଟା ଆଦିବାସୀ ଜୀବନ ପଳେଇଗଲା।
ଆହୁରି ସ୍ପଷ୍ଟ କରିବା।
ଚାଉଳକୁ ବିଜେଡି
ଶ୍ରୀଯୁକ୍ତ ସୁଦର୍ଶନ ଦାସ,
ଆପଣ କହୁଛନ୍ତି ଆଜ୍ଞା
ସମୟରେ ବିଜେଡିର ଚେୟାରମ୍ୟାନ, ବିଜେଡିର ସରପଞ୍ଚ ମାନେ ହରିଲୁଟ କରିଛନ୍ତି,
ଶ୍ରୀଯୁକ୍ତ
70%
ତାଙ୍କ ନାଁରେ ରେସନ କାର୍ଡ କରିଛନ୍ତି ଆଜ୍ଞା।
ସୁଦର୍ଶନ ଦାସ,
ଗରିବୀ ହାର 70%ରୁ 10%କୁ ଆଣିଲେ।
କାହାକୁ କହିବେ ଆଜ୍ଞା? ଆପଣଙ୍କ ସମୟରେ ଏ ବ୍ୟବସ୍ଥା, ଚାଉଳ ବଣ୍ଟନ ବ୍ୟବସ୍ଥା ହରିଲୁଟ ହେଇଛି।
ଆପଣ କୃତଜ୍ଞତା ଜଣାଇବା କଥା, ଆପଣଙ୍କ କେନ୍ଦ୍ର ସରକାର କୃତଜ୍ଞତା ଜଣାଇଛି।
ବିଜେଡିର ଯୋଉମାନେ ଆଗଧାଡ଼ିର ନେତା ତାଙ୍କ ନାଁରେ ରେସନ କାର୍ଡ କରିଛନ୍ତି, ସେମାନେ ଗରିବ ଲୋକଙ୍କ ଚାଉଳକୁ ଆପଣ ଟାଇମରେ ହରିଲୁଟ କରିଛନ୍ତି।
70% ଗରିବରୁ 10%କୁ ନବୀନ ପଟ୍ଟନାୟକ ଆଣିଥିଲେ। ଆପଣ କହୁଛନ୍ତି କାହାକୁ? ଆପଣ କାହାକୁ କହୁଛନ୍ତି
କୁଆଡ଼େ ଯାଇଥିଲା ଆପଣଙ୍କ ସରକାର ଆଜ୍ଞା ସେ ଟାଇମରେ?
ଠିକ ଅଛି। ନାଇଁ, ଆପଣ ଯୋଉ କଥା କହୁଛନ୍ତି ସେ
ଆପଣ ଚେୟାରମ୍ୟାନ ହାତେଇଛନ୍ତି ରେସନ
ଯଦି
ଇତିହାସକୁ ଆମେ କେତେ ଦିନ ପଢିବା,
କାର୍ଡ, ଆପଣ ବା ସରପଞ୍ଚ ହାତେଇଛନ୍ତି,
ବିଭାଗର
ସେ
ଆପଣଙ୍କର ନୋମିନି
କାର୍ଯ୍ୟଶୈଳୀ ନ ଜାଣିକି
ଇତିହାସକୁ ଆମେ କେତେ ଦିନ ପଢିବା
ହାତେଇଛନ୍ତି ରେସନ କାର୍ଡ, କଣ
ମନ୍ତ୍ରୀ ବିବୃତ୍ତି କାହିଁ ଦଉଛନ୍ତି?
ରାଜେନ୍ଦ୍ର ବାବୁ, ସେ ଇତିହାସକୁ ଆମେ
ଆପଣ କହୁଛନ୍ତି? ଆପଣ
ବିଭାଗର କାର୍ଯ୍ୟ ନାଇଁ, ଶ୍ରୀବତ୍ସ ବାବୁ, ବିଭାଗର କାର୍ଯ୍ୟଶୈଳୀ, ଶ୍ରୀବତ୍ସ ବାବୁ, ବିଭାଗରେ କାର୍ଯ୍ୟଶୈଳୀ
କେତେ ଦିନ ପଢିବା? ସରକାର ପରିବର୍ତ୍ତନ ହେଇସାରିଲେଣି, ବ୍ୟବସ୍ଥା ପରିବର୍ତ୍ତନ ହେଇସାରିଲେଣି, ଆପଣ ବଦଳେଇ ଦିଅନ୍ତୁ, ଆମେ ତ ଅପେକ୍ଷା କରିଛୁ।
ନିଶ୍ଚିତ ଭାବରେ ଆଜ୍ଞା,
ନ ଜାଣିକି କାହିଁକି ସେ
ଶ୍ରୀଯୁକ୍ତ ସୁଦର୍ଶନ ଦାସ,
ନିଶ୍ଚିତ ଭାବରେ ବଦଳିବ।
କହୁଛନ୍ତି, ବିବୃତ୍ତି କାହିଁ ଦଉଛନ୍ତି?
ଟିକେ ଟିକେ ଟିକେ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଶ୍ରୀଯୁକ୍ତ ସୁଦର୍ଶନ ଦାସ,
ଖାଦ୍ୟ ଯୋଉ ଫୁଡ ସିକ୍ୟୁରିଟିର ଯୋଉ ଯୋଜନା ଅଛି, ଆମ ସରକାର ନିଶ୍ଚିତ ଭାବରେ ତାକୁ ସୁଦୃଢ଼ କରିବେ।
କେତେ ଲୋକ ମଲେ ଦେବେ?
ଟିକେ ଟିକେ ଦୟାକରି ଟିକେ ନୀରବ ରୁହନ୍ତୁ,
କେତେ ଜଣ ଆଦିବାସୀ ମଲେ ଆପଣ ଦେବେ?
ଆପଣ ଆଜ୍ଞା, ଆପଣ କୁହନ୍ତୁ ନା,
ଟିକେ ଟିକେ ପ୍ଲିଜ।
2 ଜଣ ମଲେଣି।
କାହିଁକି ଆପଣଙ୍କ ଚେୟାରମ୍ୟାନ, ସରପଞ୍ଚ, ନୋମିନି ମାନେ କାହିଁକି ରେସନ କାର୍ଡ ହାତେଇଥିଲେ?
ତୁମନାଥ ବାବୁ, ତୁମନାଥ ବାବୁ, ରାଜେନ୍ଦ୍ର ବାବୁ, ଟିକେ ନୀରବତା ରଖନ୍ତୁ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଉପଲବ୍ଧି ସରକାରଙ୍କର, ବର୍ତ୍ତମାନର ସରକାରଙ୍କର, ଏବଂ ଯୋଉଠି ଦୋଷ ତ୍ରୁଟି ଆସୁଛି ତା ପୂର୍ବ ସରକାରଙ୍କର।
କଣ କରୁଥିଲେ ଆପଣ ଅଫିସର ସେତେବେଳେ?
କିନ୍ତୁ କଥା ଉଠୁଛି ଯଦି ଅନେକ ଯୋଜନାର ନାଁ ପରିବର୍ତ୍ତିତ ହେଇଯାଉଛି, ଅନେକ ବ୍ୟବସ୍ଥାରେ ପରିବର୍ତ୍ତନ ଆସୁଛି, ଅନେକ ଉପଲବ୍ଧିକୁ ନିଜ ନାଁରେ ନେଉଛନ୍ତି, ଯାହା ତ୍ରୁଟି ରହିଛି ତାକୁ ବି ବଦଳାଇବାର ଶ୍ରେୟ ସେମାନେ ନେବା ଦରକାର ଏବଂ ଯଦି ବଦଳାଇ ନ ପାରୁଛନ୍ତି ତାହେଲେ ତାକୁ ନେଇକି ତ ତର୍ଜମା ହେବ। ସେ ତ ସୁଦର୍ଶନ ଦାସ।
ଶ୍ରୀବତ୍ସ ବାବୁ, ଏଇ ଘଟଣାଟାକୁ ଶୁଣିଲା ପରେ, ଜାଣିଲା ପରେ, ଦେଖିଲା ପରେ ମୁଁ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ଯେତିକି ଆଲୋଚନା କରିବିନି, ଗୋଟେ ସମାଜ ବିଜ୍ଞାନର ଛାତ୍ର ହିସାବରେ ଏବଂ ଓଡ଼ିଶାକୁ ଭଲ ପାଉଥିବା ଜଣେ ନାଗରିକ ହିସାବରେ ମୁଁ ଆଲୋଚନା କରିବାକୁ ଚାହୁଁଛି।
ଆଜ୍ଞା, ହୁଁ ହୁଁ
ଆମ୍ବ ଟାକୁଆ ଖାଇକି ଲୋକ ମରିବା, ମୋତେ ଲାଗୁଛି ଏଥିପାଇଁ ଆମେ ସମସ୍ତେ ଲଜ୍ଜିତ ହେବା ଦରକାର।
ହୁଁ ହୁଁ
ସିଏ ରାଜନେତା ହୁଅନ୍ତୁ, ସେ ସାମ୍ବାଦିକ, ଆପଣଙ୍କ ଭଳି ସାମ୍ବାଦିକ ହୁଅନ୍ତୁ ବା ଓଡ଼ିଶାର ବୁଦ୍ଧିଜୀବୀ ହୁଅନ୍ତୁ, ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ସାମୂହିକ ବିଫଳତା କହିଲେ ଆଦୌ ଅତ୍ୟୁକ୍ତି ହେବ ନାହିଁ।
ହୁଁ ହୁଁ
ଆମ୍ବ ଟାକୁଆ ଖାଇକି ମରିବା ବା ଖାଇବା, ଏଇଟା ସ୍ପଷ୍ଟ ଯେ ଜଣେ ଲୋକଙ୍କ ପାଖରେ ଯେତେବେଳେ ଖାଦ୍ୟ ନାହିଁ, ସେତେବେଳେ ନିଶ୍ଚିତ ଭାବରେ ସେ ଆମ୍ବ ଟାକୁଆ ଖାଇବାକୁ ଯାଉଛି। ତାକୁ ଯଦି ଆପଣ ତାର ପରିଭାଷା ତାର ପରିଭାଷା
କିନ୍ତୁ ସୁଦର୍ଶନ ଦାସ, ମୁଁ ଟିକେ ଇଣ୍ଟରପ୍ଟ କରୁଛି, ଟିକେ ଇଣ୍ଟରପ୍ଟ କରୁଛି ଆପଣଙ୍କୁ। ଆପଣ ଯେଉଁ କଥା କହୁଥିଲେ ମୁଁ ତାକୁ ଗ୍ରହଣ କରୁଛି, କିନ୍ତୁ ଆକୁ ସମ୍ପୂର୍ଣ୍ଣ ସତ ହିସାବରେ ମଧ୍ୟ ଆମେ ଗ୍ରହଣ କରିପାରିବା ନାହିଁ। ଏଇଥିପାଇଁ ମୁଁ କହୁଛି, କାରଣ ଆଞ୍ଚଳିକ ଆଧାରକୁ ଆମେ ଯଦି ବୁଝିବା, ସେଇ ଆଞ୍ଚଳିକ ପରିବେଶର ଆଧାରକୁ ଯଦି ବୁଝିବା, କିଛି ଏଭଳି ଜଙ୍ଗଲଜାତ ଦ୍ରବ୍ୟ, କିଛି ଏଭଳି ଅଣପାରମ୍ପରିକ ଯେଉଁଗୁଡ଼ା କି କୃଷି ସାମଗ୍ରୀ ନୁହେଁ, ତାକୁ ମଧ୍ୟ ସେଠିକାର ଅଞ୍ଚଳବାସୀ ଖାଇଥାନ୍ତି।
ଶ୍ରୀବତ୍ସ, ଶ୍ରୀବତ୍ସ, ଶ୍ରୀବତ୍ସ,
ଟିକେ ସାର୍, ଟିକେ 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 ଟିକେ
ଜଷ୍ଟିଫାଏ କରନ୍ତୁନି ପ୍ଲିଜ,
ଶ୍ରୀବତ୍ସ,
ମୁଁ ଜଷ୍ଟିଫାଏ କରୁନି, ମୁଁ ଜଷ୍ଟିଫାଏ କରୁନି।
ଜଷ୍ଟିଫାଏ କରନ୍ତୁନି। ଆମ୍ବ
ନାଇଁ ନାଇଁ
ଶ୍ରୀବତ୍ସ,
ଟାକୁଆର ଜାଉ ଖାଇବା ଜଷ୍ଟିଫାଏ ପ୍ଲିଜ।
ନାଇଁ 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 ନାଇଁ, ପ୍ଲିଜ୍, ନାଇଁ ନାଇଁ, ମୁଁ ଜଷ୍ଟିଫାଏ କରୁନି, ଦୟାକରି ଟିକେ ଶୁଣନ୍ତୁ, ମୋ କଥା ତ ସମ୍ପୂର୍ଣ୍ଣ ହେବାକୁ ଦିଅନ୍ତୁ। କଥା ହେଉଛି, ଆପଣ ବି ଅନେକ ସମୟରେ ଶୁଣୁଥିବେ, ଛତୁ ଖାଇକି, ବିଷାକ୍ତ ଛତୁ ଖାଇକି ଲୋକଙ୍କର ମୃତ୍ୟୁ ଘଟିଲା। ତାହେଲେ କ'ଣ ଆମେ କହିବା ଯେ ଛତୁ ଗୋଟିଏ ଖାଦ୍ୟ ଭାବରେ ଲୋକମାନେ ଛତୁ ଖାଉଛନ୍ତି ବା ଖାଦ୍ୟ ନାହିଁ ବୋଲି ଛତୁ ଖାଉଛନ୍ତି? ମୁଁ ବିଲକୁଲ ଏଥିରେ ଏକମତ ହେଇପାରିବି ନାହିଁ ଯେ ଖାଦ୍ୟର ଠିକ୍ ସମୟରେ ରାସନ କାର୍ଡ଼ ପହଞ୍ଚିଥିଲା ବା ଠିକ୍ ସମୟରେ ରାସନ ଦିଆଯାଇଥିଲା। ମୁଁ ଏଥିରେ ବି ଏକମତ ହେଇପାରୁନି। କିନ୍ତୁ ଏ କଥା ଉପରେ ଆମେ ଯଦି ତାକୁ ଏଥିରେ ଯୋଡ଼ିବା, ଆବଶ୍ୟକତା ରହୁଛି ଦେଖିବାର, ତର୍ଜମା କରିବାର, କିନ୍ତୁ ସତକୁ ବି ଦେଖିବାର ଆବଶ୍ୟକତା ରହୁଛି। ତ ସୁଦର୍ଶନ ଦାସ, ଆଜ୍ଞା ଆଜ୍ଞା,
ଶ୍ରୀବତ୍ସ, ଶ୍ରୀବତ୍ସ, ଯେତେବେଳେ ପାରମ୍ପରିକତା କଥା ଆମେ କହୁଛୁ, ସେତେବେଳେ ମଧ୍ୟ ସେଇ ସମୟର କଥାଟାକୁ ମଧ୍ୟ ଦେଖିବାର ଅଛି।
ହୁଁ ହୁଁ
ଆଦିବାସୀମାନଙ୍କର ଜୀବନଶୈଳୀ ଆପଣ କହିପାରନ୍ତି ସେମାନେ ଜଙ୍ଗଲ ଉପରେ ନିର୍ଭର କରିକି ବଞ୍ଚନ୍ତି, ଠିକ୍ ଅଛି।
ହୁଁ ଏକଦମ ଏକଦମ, ହୁଁ
ଏବଂ ଜଙ୍ଗଲ ଉପରେ ନିର୍ଭର କରିକି ବଞ୍ଚିବାର ଯେଉଁ ଶୈଳୀ ଯାହା ଆଗରୁ ଥିଲା, କାହିଁକି ଥିଲା ସେତେବେଳେ ଦେଖିବାକୁ ପଡ଼ିବ ଆପଣଙ୍କ ପାଖରେ।
ହୁଁ
ତାଙ୍କ ପାଖରେ ସେତେବେଳେ ସମ୍ବଳ ନଥିଲା ଏବଂ ସେମାନଙ୍କ ସମ୍ବଳଟା ହେଉଛି ଜଙ୍ଗଲ।
ହୁଁ ଏକଦମ, ଆଚ୍ଛା, ଠିକ,
ଆମେ ଏଇ ସମୟକୁ ଆସି ପହଞ୍ଚିଛେ 2024 ମସିହାରେ, ଯେତେବେଳେ ବିକାଶର ଏତେ ବାନା ଉଡ଼ୁଛି, ଏତେ କଥା କୁହାଯାଉଛି, ଲିଅନ୍ ଆଲୁଅରେ ଚକଚକ ମାରୁଛି ସହର, ଯେତେବେଳେ ଉଡ଼ାଜାହାଜରେ ଆମେ ଉଡ଼ୁଛେ, ସେତିକି ବେଳେ ଦେଖୁଛେ ଯେ ଗାଁର ଲୋକ ପାଖରେ, ତା ପାଖରେ ସେତିକି ସାଧନ ନାହିଁ, ସିଏ ଭାତ ଟିକେ ଯୋଗାଡ଼ କରିକି ଖାଇବ ଏବଂ ଯେହେତୁ ଭାତ ଖାଇପାରୁନାହିଁ, ସିଏ ଆମ୍ବ ଟାକୁଆ ଯାଉ କରିକି ଖାଇବ।
ହୁଁ ଆଚ୍ଛା,
That itself, I mean, it's a dangerous, I mean, situation, ଯେଉଁଟାକି ଆମକୁ ଚିନ୍ତା କରିବାକୁ ପଡ଼ିବ। ସେଠି ପାରମ୍ପରିକ ଯଦି କଥା କେହି କହିକି ତାକୁ ଯଦି ଏଡ଼େଇକି ଯିବାକୁ ଚାହୁଁଛି, ଏଡ଼େଇ ହେବନି, ଆଦୌ ଏଡ଼େଇ ପାରିବେନି ଆପଣ।
ନାଇଁ, ଏଡ଼େଇ ହବନି, ବିଲକୁଲ ଏଡ଼େଇ ହବନି।
ଫ୍ୟାକ୍ଟ ରିମେନ୍ସ କି ଆପଣ ଆପଣଙ୍କ ନାଗରିକମାନଙ୍କୁ ଯାହା ତାଙ୍କର ଅଧିକାର, ଯାହା ସେମାନେ ପାଇବା କଥା, ତାକୁ ଦେବାରେ ଅସମର୍ଥ ହେଇଛନ୍ତି।
ଆଚ୍ଛା
ଏକ ଦୁଇ ପଏଣ୍ଟ ହେଉଛି, ମୁଁ କହିବାକୁ ଚାହେଁ ଯେ ଖାଦ୍ୟ ସୁରକ୍ଷା ଆଇନ ଯେଉଁଟାକି UPA ସମୟରେ ଅଣା ହେଇଥିଲା ଏବଂ ଇମ୍ପ୍ଲିମେଣ୍ଟେସନ୍ ହେଉଛି, ଏବଂ ଏ ଖାଦ୍ୟ ଇମ୍ପ୍ଲିମେଣ୍ଟେସନ୍ ସୁରକ୍ଷା ଆଇନର ଇମ୍ପ୍ଲିମେଣ୍ଟେସନ୍ର ଯେଉଁ ବିଭିନ୍ନ ଦିଗ, ତାକୁ ଆମେ ଦେଖୁଛେ କି? ଆମେ ଦେଖୁନାହିଁ।
ଆଚ୍ଛା,
ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି, ଯେତେ ସବୁ ଦେଖିବେ ଆପଣ ଜଙ୍ଗଲ ଏରିଆ, ସେ କେଉଁଝରକୁ ଯାଆନ୍ତୁ, ସେ ମାଲକାନଗିରିକୁ ଯାଆନ୍ତୁ, ସେ ଆପଣ ବର୍ତ୍ତମାନର ଦାରିଙ୍ଗବାଡ଼ିକୁ ଯାଆନ୍ତୁ, ଏଇ ଆଦିବାସୀମାନେ ଜୁଲାଇ ପାଖରୁ ନଭେମ୍ବର ଡିସେମ୍ବର ପର୍ଯ୍ୟନ୍ତ ତାଙ୍କ ପାଖରେ କୌଣସି ଅଲ୍ଟରନେଟିଭ୍ ନଥାଏ।
ହୁଁ ନଥାଏ, ରାଇଟ୍,
ଆଗରୁ ଯାହା ସେମାନେ ଅଲ୍ଟରନେଟିଭ୍ ପାଆନ୍ତି, ତ ନଥାଏ ସେତେବେଳେ।
ହୁଁ
ତ ଏଇ ସମୟକୁ ଆପଣ କାହିଁକି ଯେଉଁ ଖାଦ୍ୟ ସୁରକ୍ଷା ଆଇନକୁ ଏଇଭଳି ଭାବରେ ମଡୁଲେଟ୍ କରିପାରିଲେ ନାହିଁ, ଯେଉଁଠିକି ଏଇ ସମୟ ଯେଉଁ ସବୁଠୁ ଲିନ୍ ପିରିୟଡ଼, ତାକୁ ଆପଣ ମାନେ ସୁରକ୍ଷା ଦେଇପାରିଥାନ୍ତେ, ତାଙ୍କୁ ଖାଦ୍ୟର ସୁରକ୍ଷା ଦେଇପାରିଥାନ୍ତେ, ସେମାନେ ଆଉ ଆମ୍ବ ଟାକୁଆ ଖାଇବାକୁ ଯାଆନ୍ତେ ନାହିଁ।
ହୁଁ ହୁଁ
ଆମେ did you think about it? ଆମେ ନୁହଁ, ଆମେ ଚିନ୍ତା କରୁନି। ଆମେ ଫ୍ଲାଟ୍ ଗୋଟେ ଜ୍ୟାକେଟ୍ ଠିକ୍ କରିଦେଲେ ଯେ ଖାଦ୍ୟ ସୁରକ୍ଷା ଆଇନ, ତାକୁ ଏମିତି କର, 5 5 କିଲୋ ଲେଖାଏଁ ଦିଅ, ଏମିତି କରିଦେଲେ ଆମେ। କିନ୍ତୁ ଯେଉଁଠି ନିଡ୍ ସ୍ପେସିଫିକ୍, ଯେଉଁ ଜାଗାରେ ଆଦିବାସୀ, ୟେସ୍, ସେଠି ଆମେ ଆଡ଼ଭାନ୍ସ ଦେଇପାରନ୍ତେ, ସେଠି ଆମେ କରିପାରନ୍ତେ।
ଆଡଭାନ୍ସରେ ବି ଆମେ ଦେଇପାରନ୍ତି, ଯେଉଁ କଥା ମୁଖ୍ୟମନ୍ତ୍ରୀ ଏବେ କହୁଛନ୍ତି। ଆଜ୍ଞା,
ଏଇଟା ହେଉଛି ଦ୍ୱିତୀୟ କଥା। ତୃତୀୟ କଥା ଯେ ଆମର ଅନୁଭବ ବି ଅଛି, 2001 ମସିହାରେ, 2016 ମସିହାରେ ଆମେ ଦେଖିଛେ ଏବଂ ସେତେବେଳେ ମଧ୍ୟ କିଛି ପ୍ରଶାସନିକ ଅଧିକାରୀମାନେ କହିଲେ ଯେ ଟାକୁଆ ଖାଇଲେ, ଆମ୍ବ ଟାକୁଆ କୁଆଡ଼େ ନ୍ୟୁଟ୍ରିସିୟସ୍, ଯେ କୁଆଡ଼େ ସେଥିରେ ମାନେ ପୁଷ୍ଟିକର ଉପାଦାନ ଅଛି।
16 ମସିହା,
ଉଦ୍ଭଟ କଥା। ଗୋଟେ ସରକାରକୁ ବଞ୍ଚେଇବା ପାଇଁ ସିଷ୍ଟମର ଫେଲିଓରକୁ ବଞ୍ଚେଇବା ପାଇଁ ଉଦ୍ଭଟ କଥା ଯେମିତି ଏଇ କହୁଥିଲେ ତୁଙ୍ଗନାଥ ପଣ୍ଡା କହୁଥିଲେ, ଝାଡ଼ଖଣ୍ଡରେ ଗୋଟେ ଲୋକ ମରିଗଲା, ସ୍ତ୍ରୀ ଲୋକଟେ, ଏବଂ ତାକୁ ଯେତେବେଳେ ବ୍ୟବଚ୍ଛେଦ କରାଗଲା, ଡାକ୍ତର କହୁଛି ଯେ ଖାଦ୍ୟ ତା ପେଟରୁ ବାହାରିଲା, ତେଣୁ ସେ ମରିନାହିଁ।
ରାଇଟ୍, ପେଟରୁ ବାହାରୁଛି।
ଅର୍ଥ କ'ଣ? ଅର୍ଥ ହେଉଛି ଖାଦ୍ୟ ବିନା ମରିବ, ଏଇଟା ଗୋଟେ ଡାଇରେକ୍ଟ ମାନେ ରେସ୍ପନ୍ସିବିଲିଟି କାହା ଉପରେ ଆସୁଛି ନା କଲେକ୍ଟର ଉପରେ ଏବଂ ସରକାର ଉପରେ। ତ ସେଇ ଦୃଷ୍ଟିରୁ ଆପଣ ଦେଖି ଆସିବେ, ଇତିହାସ ଦେଖନ୍ତୁ, ସବୁ ସମୟରେ ଯେତେବେଳେ ଖାଦ୍ୟ ବିନା ଲୋକ ମରିଛି ଏବଂ ରିପୋର୍ଟ ଆସିଛି ଯେ ନାଇଁ, ଖାଦ୍ୟ ବିନା ସେ ମରିନାହିଁ, ଅନ୍ୟ କାମ କଥା ପାଇଁ ମରିଛି।
ଆଚ୍ଛା,
ତେଣୁ ମୋ କହିବା କଥା ହେଉଛି ଆମ ସିଷ୍ଟମ ବି ଏତେ ନିର୍ବିକାର ଏବଂ ସିଷ୍ଟମ ଏତେ ନିଷ୍ଠୁର, ଯାହାଫଳରେ କି ଏଇ କଥା ଗୁଡ଼ିକୁ ଗୋଟେ ସମାଜ ବିଜ୍ଞାନର ଛାତ୍ର ହିସାବରେ ଦେଖିଲା ବେଳକୁ ଭାରି ଦୁଃଖ ଲାଗୁଛି।
ଓକେ, ରାଇଟ୍। ମୁଁ ଟିକେ ଆପଣଙ୍କୁ ଆଜ୍ଞା ଆଜ୍ଞା ତ ରାଜେନ୍ଦ୍ର ପଣ୍ଡା, ଆପଣ କ'ଣ ଏ କଥାକୁ ଡିନାଏ କରିବେ କି ଯେଉଁ ଗହମ ଚାଉଳର ଦ୍ୱନ୍ଦ୍ୱ ଭିତରେ ପ୍ରକ୍ରିୟା ବିଳମ୍ବିତ ହେଇଛି ବୋଲି?
ନା, ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ନୂଆ କାର୍ଯ୍ୟକ୍ରମ ବହୁତ ଦିନ ପରେ ଗହମ ବଣ୍ଟନ ହେବାକୁ ଯାଉଛି, ଯେତେବେଳେ ଗୋଟେ କାର୍ଯ୍ୟକ୍ରମ ହାତକୁ ଯିବ, ନିଶ୍ଚିତ ଭାବରେ ସେଥିରେ କିଛି ବିଳମ୍ବ ହେବ, ଏଥିରେ ଆମେ ଏକମତ ନୁହଁ।
କିନ୍ତୁ ଯେଉଁ କଥା ଆଜି ମନ୍ତ୍ରୀ କହିଲେ, ସେ କଥା ସେପ୍ଟେମ୍ବର ମାସରେ କାହିଁ ଚିନ୍ତା କଲେ?
କିନ୍ତୁ ନାଇଁ, ନିଶ୍ଚିତ ତା ଭିତରେ ତାର ବ୍ୟବସ୍ଥା କରାହେଇଛି ଏବଂ ତାପରେ ସର୍ଭେ କରାହେଇଛି, ଅନୁସନ୍ଧାନ କରାହେଇଛି କେଉଁଭଳି ଭାବରେ ବଣ୍ଟନ କରାଗଲେ ଲୋକମାନେ ସୁବିଧାରେ ପାଇବେ ଉଭୟ ଚାଉଳ ଏବଂ ଗହମ। ମୁଁ ଆଉ ଗୋଟେ ପୂର୍ବରୁ କଥା କହୁଛି, ଯାହା ଆମ୍ବ ଟୋକ ବିଷୟରେ କଥା କହୁଥିଲେ, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଏଇ ଯେଉଁ ମୃତ୍ୟୁ ହେଇଛି କଦାପି ଆମ୍ବ ଟାକୁଆ ଜନିତ ମୃତ୍ୟୁ ନୁହେଁ, କେବଳ ଫୁଡ ପଏଜନିଂ ପାଇଁ, ଯାହା ବିଷକ୍ରିୟା, ଖାଦ୍ୟର ବିଷକ୍ରିୟା ପାଇଁ ଆଜି ମୃତ୍ୟୁବରଣ କରିଛନ୍ତି, ଯାହା ଆଜି ଡାକ୍ତର ଟିମ୍ ଆଜି ଘୋଷଣା କରିଛନ୍ତି।
ଓକେ,
ଏବଂ ତା ଉପରେ ମଧ୍ୟ ମୁଁ ଆପଣଙ୍କୁ କହୁଛି, ମୁଁ ଆଜ୍ଞା ଟିକେ ଶିବାଜୀ ବାବୁ, ମୁଁ ତା ନିଶ୍ଚିତ ଭାବରେ ମୁଁ ଇଗ୍ନୋର କରୁନାହିଁ।
ସେଇଟା କିନ୍ତୁ ଏ କଥାକୁ ନାଇଁ, ଏ କଥାକୁ ଆମେ ମଧ୍ୟ ଇଗ୍ନୋର କରିପାରିବେନି ରାଜେନ୍ଦ୍ର ବାବୁ। ହଁ ହଁ
ତା ଉପରେ ମଧ୍ୟ ଆମ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ତତ୍ପର ଅଛନ୍ତି, ଯେଉଁଥିପାଇଁ ଯିଏକି RDC ତଦନ୍ତ ମଧ୍ୟ କରିଛନ୍ତି।
ହଁ
ଏବଂ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଯାହା ପୂର୍ବରୁ ଆପଣ ମହିଳା କଥା କହୁଥିଲେ, ତ ଯାହା NCRB report ପୂର୍ବରୁ ଦେଖିଥିବେ ଓଡ଼ିଶାର ସ୍ଥିତି କେଉଁଠି ଅଛି।
ହଁ
ଆପଣ ସେ ପରୀ କଥା କୁହନ୍ତୁ, ସେ କୁନ୍ଦୁଲି କଥା କୁହନ୍ତୁ, ସେ ମମିତା ମେହେର କଥା କୁହନ୍ତୁ, ବେବିନା କଥା କୁହନ୍ତୁ, ସ୍ମିତାରାଣୀ କୁହନ୍ତୁ, ଏମିତି ହିସାବ ଦେଲେ ଗତ ସରକାରରେ ଯେଉଁ ନେଇଥିଲେ ଆମର ଓଡ଼ିଶାର ସ୍ଥାନକୁ ମହିଳା ନିର୍ଯାତନା କ୍ଷେତ୍ରରେ, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ କିନ୍ତୁ କହୁଛି ନିଶ୍ଚିତ ମୁଁ କହୁଛି ୟା କ୍ଷେତ୍ରରେ ଆମେ ମଧ୍ୟ, ଆମ ସରକାର ମଧ୍ୟ ନିଶ୍ଚିତ ଭାବରେ ଯତ୍ନବାନ ଅଛନ୍ତି।
କିନ୍ତୁ ଏଇ ତ କେଇ ମାସ ଭିତରେ ଯାହା ଘଟଣା ଘଟିଲାଣି, ତୁମନାଥ ବାବୁ ସେ ତାଲିକା ବି ରଖୁଛନ୍ତି। ହଁ
ତାପରେ ଆଗକୁ ଦେଖନ୍ତୁ କେଉଁଭଳି ଭାବରେ ମହିଳା ନିର୍ଯାତନା ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଆଉ ଥାନାକୁ ଆସିପାରିବ, ମହିଳାମାନଙ୍କୁ ଆସିବାକୁ ପଡ଼ିବନି FIR ଦେବା ପାଇଁ।
ହଁ ହଁ ନାଇଁ,
ତେଣୁ ନିଶ୍ଚିତ ଭାବରେ ଆମ ସରକାର ପୁରା ଯତ୍ନବାନ ଅଛନ୍ତି। ତେଣୁ ବିଜେଡ଼ି ବିରୋଧୀ ଦଳ ନେତା ଏଥିରେ ବିବ୍ରତ ହେବାର କଥା ନାହିଁ।
ଧୈର୍ଯ୍ୟ ଧରିବା କଥା କହୁଛନ୍ତି।
ଧୈର୍ଯ୍ୟ 5 ବର୍ଷ ଭିତରେ
ଓକେ, ତୁମ୍ଭନାଥ ବାବୁ,
ନାଇଁ ନାଇଁ
ଇଲେକ୍ସନ ହେବାର ନାହିଁ,
ହଁ
ନାଇଁ ନାଇଁ,
5 ବର୍ଷ ତମେ ବିରୋଧୀ ଦଳ ବସନ୍ତୁ ଆଜ୍ଞା, ଏତେ ବ୍ୟତିବ୍ରସ୍ତ ହୁଅନ୍ତୁନି।
ତାମାନେ କ'ଣ? ଓକେ,
ଆମର ସରକାରଙ୍କ କାର୍ଯ୍ୟକୁ ଦେଖନ୍ତୁ କୋଉଭଳି
ଶୁଣନ୍ତୁ,
ତୁମ୍ଭନାଥ ବାବୁ,
ଭାବରେ 25 ବର୍ଷ ଏବଂ ଆଗାମୀ ଦିନରେ ଦେଖନ୍ତୁ ମହିଳା ସଶକ୍ତି, ମୁଁ ଗୋଟେ ମହିଳା ସଶକ୍ତିକରଣ କଥା କହୁଥିଲେ,
ଆପଣ ଭୁଲି ଯାଉଛନ୍ତି ଗୋଟେ ଦାୟିତ୍ୱ। ଶୁଣନ୍ତୁ, ନାଇଁ
ତୁମ୍ଭନାଥ ବାବୁ ଟିକେ ନେଇଯିବେ,
ଯେଉଁଭଳି
ନାଇଁ ନାଇଁ,
ଉତ୍ତର ନେଇଯିବେ।
ଭାବରେ ସୁଭଦ୍ରା ଗୋଟେ ଗେମ୍ ଚେଞ୍ଜର ହେଇଛି, ତାଙ୍କ ନିଦ ହଜି ଯାଇଛି ବିଜେଡି ବନ୍ଧୁଙ୍କର।
ଗୋଟେ ମୁଁ ଟିକେ ଉତ୍ତରଟା ଦେଇଛି। ଆପଣ ଯୋଉ କଲେଣି, ହଁ ଠିକ ଅଛି,
ଆଚ୍ଛା,
ଯେଉଁଭଳି ଭାବରେ ଆମ ସରକାର ମା ଭଉଣୀମାନଙ୍କ ପାଇଁ ସୁଭଦ୍ରା ଯୋଜନା କରିକି ଯେଉଁଭଳି
ଠିକ ଅଛି, ଠିକ ଅଛି। ଆମର ଶୁଭେଚ୍ଛା ରହିବ ସୁଭଦ୍ରାକୁ ଆହୁରି ଭଲ
ନାଇଁ,
ଭାବରେ ତାଙ୍କୁ ସଶକ୍ତ
ଭାବେ କରନ୍ତୁ।
ବିରୋଧୀ ଦଳ ଆଦୌ
କରିବା ପାଇଁ ଯେଉଁ
ନାଇଁ ନାଇଁ
ଶୋଇବା ଉଚିତ ନୁହେଁ, ତାଙ୍କ
ନିଷ୍ପତ୍ତି ନେଇଛନ୍ତି,
ନାଇଁ ନାଇଁ ନାଇଁ,
ନିଦ ସବୁବେଳେ ଭାଙ୍ଗିବା ଦରକାର, ନହେଲେ ବ୍ୟବସ୍ଥା
ନିଶ୍ଚିତ ଭାବରେ
ବିରୋଧୀ ଦଳର ଭୂମିକା କ'ଣ ଆମେ ଠିକ ଜାଣିଛୁ।
ସଜାଡ଼ି ହେବନି।
ମୁଁ ଆପଣଙ୍କୁ ଖାଲି ପଚାରୁଛି, ଏଠି ସେ ପ୍ରଥମରେ କହିଲେ 12 ବର୍ଷର ତପସ୍ୟା। ତପସ୍ୟା ଆମେ ପିଲାଦିନରୁ ଆଜ୍ଞା ପାଠ ପଢ଼ିଛୁ, ଏଇଟା ଗୋଟେ ରୂଢ଼ି, ଗୋଟେ ଆକ୍ଷରିକ ଅର୍ଥ। କାହିଁକି ବିଜେପି ପ୍ରବକ୍ତା କରୁଛନ୍ତି କି? ତାଙ୍କର ମନ୍ତ୍ରୀ ବି ସେୟା କହିଲେ। ଆଜ୍ଞା, ପିଲାଦିନରୁ ଆମେ ଦେଖିଛେ ନା, 12 ବର୍ଷର ତପସ୍ୟା ଶୁଖୁଆପଡ଼ାରେ ଗଲା ମିନ୍ସ ଆମେ ଏତେ ପରିଶ୍ରମଟା ପାଣି ପଡ଼ି ହେଇଗଲା।
କ'ଣ କରିଥିଲେ ଓଡ଼ିଶାରେ?
ଶୁଣନ୍ତୁ, ମୁଁ କହିଦେଉଛି, ଶୁଣନ୍ତୁ କ'ଣ କଲେ ଆଜ୍ଞା।
ଏ ଦାନାବାଜି କେସ୍, ଦାନାବାଜି କେସ୍ ପରେ ସାରା ବିଶ୍ୱକୁ ଓଡ଼ିଶାରେ ମୁଣ୍ଡକୁ ନୁଆଇ ଦେଇଥିଲା ଓଡ଼ିଶାବାସୀଙ୍କର।
ଆଜ୍ଞା ଆଜ୍ଞା ଆଜ୍ଞା,
ଆପଣ କ'ଣ ବିକାଶ କଥା କହୁଛନ୍ତି? 24 ତପସ୍ୟା ଇଏ
କୁଚିଣ୍ଡାରେ ଗୋଟେ, ଶୁଣନ୍ତୁ, ଆପଣ କହିବାକୁ ଦିଅନ୍ତୁ ଟିକେ। କୁଚିଣ୍ଡାରେ ଗୋଟେ ଛୋଟ ଝିଅଟାକୁ ଆଜ୍ଞା ଅପହରଣ କରି ନେଇକରି ଗ୍ୟାଙ୍ଗ ରେପ୍ କଲେ। ତାକୁ ତାଙ୍କ ମନ୍ତ୍ରୀଙ୍କର ଜଣେ ଅତି ନିଜର ଲୋକ ତାକୁ ଡାଇଭର୍ଟ କରିଦେଲା, ସେ ରେଜିଷ୍ଟ୍ରେସନ କଲେନି FIR। ଯେତେବେଳେ ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ କଲା, ଆମେ ବିରୋଧୀ ଦଳର ଭୂମିକାଟା କହୁଛୁ, ଆମେ ଯେତେବେଳେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଲା, ତାପରେ ଗ୍ୟାଙ୍ଗ ରେପ୍ରୁ କନଭର୍ଟ କଲେ। ବର୍ତ୍ତମାନ ସୁଦ୍ଧା ଘଣ୍ଟ ଘୋଡ଼େଇବାରେ ଆଜ୍ଞା ରାଜ୍ୟ ସରକାର ଯଦି ଆପଣ ଗଭର୍ଣ୍ଣରଙ୍କ ପୁଅକୁ କ'ଣ କଲେ?
ପ୍ରତ୍ୟେକ କେସ୍ରେ ଆଜ୍ଞା ଯେତେ ହେଇଛି, ପ୍ରତ୍ୟେକ କେସରେ ତୁରନ୍ତ ମହିଳାମାନଙ୍କ କେସରେ ଯାହା ହେଇଛି ତୁରନ୍ତ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିଛନ୍ତି।
ଗଭର୍ଣ୍ଣର ପୁଅ କ'ଣ କଲେ? ଜଣେ ନାଇଁ ନାଇଁ, କ'ଣ ହେଇଛି? ଗଭର୍ଣ୍ଣର ପୁଅକୁ କ'ଣ କଲେ କହିଲେ? ଆଜି ଓଡ଼ିଶାବାସୀ ଦେଖୁଛନ୍ତି।
ଆପଣ ଦେଖନ୍ତୁ ଯେତେ କେସରେ ଆପଣମାନେ ସେଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲେ, ଆସାମୀମାନେ ବୁଲୁଥିଲେ, ଗିରଫ କରୁନଥିଲେ, କିନ୍ତୁ ଆମ ସରକାର ଯେତେ ନଭେମ୍ବର ଭିତରେ ଯେତେ କେସ୍ ହେଇଛି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଇଛି, ସମସ୍ତଙ୍କୁ ଗିରଫ କରାଯାଇଛି।
ଜୁଲାଇ ମାସରୁ ଜୁଲାଇ, ଭାଇ ଭାଇ ଶୁଣନ୍ତୁ, ଜୁଲାଇରୁ ନଭେମ୍ବର ହେଲା। ଭାଇ, ଏମିତି ପାର୍ଟି କଲେ କ'ଣ ଅସଲ ସମସ୍ୟାଟାକୁ ଦୂରେଇ ଯିବ କି? କେତେ ଦିନ ମୁହଁ ଲୁଚେଇ ବୁଲିବ? ଜୁଲାଇ ମାସରୁ ନଭେମ୍ବର ମାସ ହେଲା, ରାଜ୍ୟପାଳଙ୍କ ପୁଅ ଗୋଟେ ପୂର୍ବତନ ସୈନିକକୁ, ଯିଏ ସରକାରୀ ଅଫିସର ଡ୍ୟୁଟିରେ ଥିଲା, ତାକୁ ବାଡ଼େଇଲା, ଜୋତା ଚଟେଇଲା। କ'ଣ କଲ ଆଜି ପର୍ଯ୍ୟନ୍ତ? ଓଡ଼ିଶାବାସୀ ସବୁ ଦେଖୁଛନ୍ତି। 5 ମାସର ସରକାର ବିଷୟରେ ଲୋକେ ଆଜି ଗାଁ ଗଣ୍ଡାରେ କଥାବାର୍ତ୍ତା କରୁଛନ୍ତି, କେତେ ବଡ଼ ଭୁଲ କରିଦେଲୁ ଆମେ ଏଇଭଳିଆ ସରକାରକୁ ଆଣିକି ବୋଲିକି।
ସେ ତ ସମୟ କହିବ, ଆପଣ ଅପେକ୍ଷା କରନ୍ତୁ ନିର୍ବାଚନକୁ, ଏବେ ନିର୍ବାଚନ ହବାର ନାହିଁ।
ଆପଣ ଯଦି ମହିଳା ହିଂସା ବିଷୟରେ ମୁଖ୍ୟମନ୍ତ୍ରୀ କହିବେ ଶୋଭା ପାଉଛି? 14ଟା ଘଟଣା ଆମେ ଦେଖେଇଲୁ। 14ଟା ଘଟଣା 5 ମାସ ଭିତରେ ଯଦି ଆପଣଙ୍କର ହେଇଛି, କୌଣସି ଗୋଟେ କେସ୍ରେ ଆଜ୍ଞା ସରକାରୀ ଦଳ ମନ୍ତ୍ରୀଙ୍କର ଦକ୍ଷିଣ ହସ୍ତ ଯିଏ ମନ୍ତ୍ରୀଙ୍କ ଦଳ ସଦାବେଳେ ବୁଲୁଛନ୍ତି, ସିଏ ଯଦି ଗ୍ୟାଙ୍ଗ ରେପ୍ ଘଟଣାରେ ରହିବ ତାକୁ ପୋଲିସ ଘଣ୍ଟ ଘୋଡ଼ାଇବେ, ଏଫଆଇଆର ରେଜିଷ୍ଟ୍ରେସନ କରିବେନି।
କାହାକୁ ଘଣ୍ଟ ଘୋଡ଼ା ଯାଇନି।
ବିରୋଧୀ ଦଳ ଗଲା ପରେ, ବିରୋଧୀ ଦଳ ଗଲା ପରେ
ତୁମ ବିଜେଡି ବନ୍ଧୁ, ମୁଁ କହୁଛି, ଆପଣ ଦେଖନ୍ତୁ, ଆପଣ ତଥ୍ୟ ନିଅନ୍ତୁ,
ଓକେ
ସମସ୍ତେ ଦେଖିଛନ୍ତି
କାହାକୁ ଘଣ୍ଟ ଘୋଡ଼ା ଯାଇନି।
ଓକେ,
ଏଇଭଳିଆ ସ୍ଥିତିରେ ଓଡ଼ିଶାରେ ଶାସନ କ'ଣ ଚାଲିଛି।
ପ୍ରତ୍ୟେକ କେସ୍ରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରୁଛୁ, ଯାହା
ମୁଁ
ଆଉ ଆପଣ ଯୋଉ
ଆପଣଙ୍କ ସମୟରେ ହେଇପାରୁନଥିଲା।
ଟିକେ କନକ୍ଲୁଜନକୁ ଯିବା।
ମାଣ୍ଡିପକା ନାଇଁ ଶ୍ରୀବତ୍ସ ମାଣ୍ଡିପଙ୍କା ଘଟଣା ବିଷୟରେ କହିଲେ ଆଜ୍ଞା, ତାଙ୍କ ଗାଁ ପରିବାର ଲୋକେ ଦେଖୁଛନ୍ତି ଆଜ୍ଞା, ଗୋଟେ ସମ୍ବେଦନହୀନତା ଏମିତି ଯଦି ହେଇଯିବ ସରକାର, ଗୋଟେ ତାଙ୍କ ବିଭାଗୀୟ ମନ୍ତ୍ରୀ ଆସି କହିବେ
ହଁ,
ଆଜ୍ଞା, ମିଥ୍ୟା ତଥ୍ୟ ଦଉଛନ୍ତି ଆଜ୍ଞା।
ଫୁଡ ପଏଜନିଂରୁ, ଯେମିତି ଝାଡ଼ଖଣ୍ଡ କଲେକ୍ଟର
ନାଇଁ ନାଇଁ
ଆଜ୍ଞା, ଡାକ୍ତରୀ ଟିମ୍ କହିଛନ୍ତି
କହିଥିଲା ଫୁଡ ପଏଜନିଂରୁ
ନାଇଁ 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 ନାଇଁ, ଆମେ
ଆଜ୍ଞା, ମିଥ୍ୟା ତଥ୍ୟ ଦଉଛନ୍ତି
ଆଜ୍ଞା ଦିଟା
ଟିକେ
ଆପଣ।
ଆଦିବାସୀ,
ଆପଣ
କନକ୍ଲୁଜନକୁ ଯିବା, ଟିକେ
ଏ
ବିଭ୍ରାନ୍ତ କରୁଛନ୍ତି ଓଡ଼ିଶାବାସୀଙ୍କୁ।
କନକ୍ଲୁଜନକୁ ଯିବା ପ୍ଲିଜ।
ରାଜ୍ୟରୁ ଜଣେ ଆଦିବାସୀ,
ଶ୍ରୀଯୁକ୍ତ ରବି ଦାସ,
କୌଣସି ଆମ୍ବ ଟାକୁଆ ଜନିତ ମୃତ୍ୟୁ ହୋଇନି।
ଭାଇ ଶୁଣନ୍ତୁ, ଏ ରାଜ୍ୟରୁ ଜଣେ ଆଦିବାସୀ ରାଷ୍ଟ୍ରପତି, ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଦିବାସୀ, ଦିଟା ମୂଲ୍ୟବାନ ଜୀବନ ପଳେଇଗଲା, ତାପରେ ରାଜନୈତିକ ବୟାନବାଜି ଆଜ୍ଞା,
ଶ୍ରୀଯୁକ୍ତ ରବି ଦାସ, ଓକେ, ହଁ, ଶ୍ରୀଯୁକ୍ତ ରବି ଦାସ,
ରାଜ୍ୟବାଦୀ ଆପଣ
ଆଦିବାସୀଙ୍କ ପାଇଁ
ତିନୋଟି
କରୁଛନ୍ତି ଆଜ୍ଞା, ଆପଣ
ରାଜନୈତିକ ବୟାନବାଜି।
ଦିଗର ଉପରେ ଅନ୍ତତଃ ଆମେ କନକ୍ଲୁଜନକୁ ଯିବା।
ବୟାନବାଜି କରୁଛନ୍ତି।
ମୁଁ ଆଉ ବେଶୀ ସମୟ ନାହିଁ। ସୁଦର୍ଶନ ଦାସ, ଆପଣଙ୍କ ପାଖକୁ କ୍ଷମା ଚାହୁଁଛି, ମୁଁ ଫେରି ପାରୁନି। ଶ୍ରୀଯୁକ୍ତ ରବି ଦାସ, କଥା ହେଉଛି ପ୍ରଥମ କଥା ଯେ ଆମେ ଯଦି ଦେଖିବା ଯେ ପୁରା ପ୍ରସଙ୍ଗରେ ଖାଦ୍ୟ ଅଭାବର କଥା କୁହାଯାଉଛି, କିନ୍ତୁ କାରଣ ହେଉଛି ଯେ ବାସି ଖାଦ୍ୟ ଖାଇକି ମୃତ୍ୟୁବରଣ କଲେ। ବାସି ଖାଦ୍ୟ କାହିଁକି ଖାଇଲେ? ଯଦି ସଜ ଖାଦ୍ୟ ପ୍ରକୃତରେ ଥାନ୍ତା, ବାସି ଖାଦ୍ୟ ଖାଇବାକୁ ସେଠିକାର ଲୋକମାନେ ଚିନ୍ତା କରିଥାନ୍ତେ ନା ବାଧ୍ୟ ହୋଇଥାନ୍ତେ କି? ଗୋଟେ ମୌଳିକ କଥା। ଦ୍ୱିତୀୟ କଥା ହେଉଛି ଯେଉଁ ପ୍ରସଙ୍ଗକୁ ନେଇକି ଆଇନ ଶୃଙ୍ଖଳା।
ନାଇଁ ନାଇଁ, ବାସି ଖାଦ୍ୟ ନୁହଁ, ଆମ୍ବଟା।
ଆଜ୍ଞା ସାର୍ କୁହନ୍ତୁ, କୁହନ୍ତୁ ସାର୍, ମୁଁ ଆଉ ବେଶୀ ସମୟ ନୁହଁ।
ମୁଁ ଖାଲି ଗୋଟିଏ କଥା କହୁଛି, ଆପଣ ଯଦି ଗତ ହେଲ୍ଥ ଆଣ୍ଡ ଫ୍ୟାମିଲି ସର୍ଭେ ଦେଖିଥିବେ ତାହେଲେ ସେଥିରେ ଜାଣିଥିବେ ଓଡ଼ିଶାର ଆଦିବାସୀମାନଙ୍କର ଯେଉଁ ଡେପ୍ରିଭେସନ୍ ଅବସ୍ଥା କ'ଣ।
ହୁଁ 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 ହୁଁ
ଆପଣ କହିପାରନ୍ତି ବେକାରୀ ଇଏ ଲୋକ କମିଛନ୍ତି, ବିପିଏଲ୍ ବା ଲୋକ ସଂଖ୍ୟା କମିଛି କହିପାରନ୍ତି, କିନ୍ତୁ ହେଲ୍ଥ ଆଣ୍ଡ ଫ୍ୟାମିଲି ସର୍ଭେ କହୁଛି ଓଡ଼ିଶାରେ ଆଦିବାସୀମାନଙ୍କ ବିଶେଷ ମହିଳା ଆଉ ଶିଶୁମାନଙ୍କ ଅବସ୍ଥା କ'ଣ।
ହୁଁ ହୁଁ
ତେଣୁ ଅତି ତିରୋଟା ସମୟ ପଡ଼ିଲେ ସେ ଯେଉଁ ଆମ୍ବ ଟାକୁଆ କଥା ଅଛି ସେମାନେ ଖାଆନ୍ତି।
ହୁଁ
ଆମ୍ବ ଟାକୁଆ ଅନେକ ଲୋକ ଆଉ ଖାଉନାହାନ୍ତି, ଖାଉଛନ୍ତି ଯେଉଁମାନେ ତିରୋଟା ସମୟ।
ହୁଁ
କାହିଁକି ଏ କଥା ହେଲେ ଡେପ୍ରିଭେସନ୍? ସେଠି ବଡ଼ କଥା ହେଉଛି, ମୁଁ ଭାବୁଛି କଲେକ୍ଟରଙ୍କ ଗୋଟେ ବଡ଼ ଭୂମିକା ଅଛି।
ଆଚ୍ଛା,
ସେ ଲୋକମାନଙ୍କ ପାଖରେ ଯଦି ମଜୁରୀ ଥା, ଚାଉଳ ବି ନଗଲା, ଯଦି ମଜୁରୀ ଥାନ୍ତା, ମନରେଗାର ବ୍ୟବସ୍ଥା ଅଛି, ଯଦି କଲେକ୍ଟର ସେମାନଙ୍କୁ କିଛି ମଜୁରୀ, ଏଇ 5 କିଲୋ ଚାଉଳ ଦାମ କେତେ କି?
ହଁ, ହୁଁ ହୁଁ
180 ଟଙ୍କା। ଯଦି ସ୍ୱାମୀ ସ୍ତ୍ରୀ 2 ଜଣ କାମ କରିବେ, ସେ ତ ଦିନକୁ 600-700 ଟଙ୍କା ପାଇବେ, ସେ କ'ଣ ଚାଉଳ କରିପାରିବେନି?
ହୁଁ ହୁଁ
ତାକୁ ମଜୁରୀ ବି ଦିଆଯାଉନି। ମୋର କଥା ହଉଛି ତାଙ୍କର ଯୋଉ ଏ ଅଧିକାର କଲେକ୍ଟର କ'ଣ ବସିଥିଲେ, ଏତିକି ତ ଦେଖିବା କଥା, ଯୋଉ ଡେପ୍ରିଭେସନରେ ଲୋକ ମଜୁରୀ ପାଆନ୍ତୁ, କାମ ପାଆନ୍ତୁ, ଏଇଟା ତ ଦେଖିବା କଥା।
ଆଚ୍ଛା,
ତା ସେ ଚାଉଳ କିଣି ଖାଇଥାନ୍ତେ, ସରକାରୀ ଚାଉଳ ଗଲେ ମଧ୍ୟ ସେ ଖାଇଥାନ୍ତେ। ଆଉ 5 କିଲୋ ଚାଉଳ ଯୋଉଟା ଆଦିବାସୀ ପାଇଁ ଯଥେଷ୍ଟ ନୁହଁ, ଜଣେ ବ୍ୟକ୍ତି ପାଇଁ, ଜଣେ ବ୍ୟକ୍ତି ପାଇଁ ମାସେ ଖାଇବା ପାଇଁ 5 କିଲୋ ଚାଉଳ ଯଥେଷ୍ଟ ନୁହେଁ।
ହୁଁ, ରାଇଟ୍, ଯଥେଷ୍ଟ ନୁହେଁ। ହୁଁ
ସେ ବଜାର ମଧ୍ୟ କିଣି ଖାଇବ, କେତେବେଳେ ବଜାର କିଣି ଖାଇପାରିବ? ତା ପାଖରେ ମଜୁରୀ ଥିଲେ ତ।
ହୁଁ ହୁଁ ଓକେ ଓକେ,
ସେଇଟା ହେଉନି। ତେଣୁ କଲେକ୍ଟରଙ୍କର ଏଥିରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି, କଲେକ୍ଟର ଲୁଚେଇ ପାରିବେନି, ଏଇଟା କଲେକ୍ଟରଙ୍କ ଦାୟିତ୍ୱ, ଦେଖିବା କଥା।
ହଁ, ଓକେ। ଏବଂ ଆର ଆଧାରଟିକୁ ଟିକେ ଆପଣ ମଧ୍ୟ ଉତ୍ତର ରଖିଦିଅନ୍ତୁ। ତା ହେଉଛି ଯେଉଁ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇକି ପୂର୍ବ ସରକାରର ଯେଉଁ ଆଧାରକୁ ତର୍ଜମା କରାଯାଉଛି, ଆପଣ କହିପାରନ୍ତି ଯେ ପରିଣାମକୁ ନେଇକି ତର୍ଜମା କରାଯାଉଛି। ବର୍ତ୍ତମାନ ସରକାର 5 ମାସ ରହିଲେ ମଧ୍ୟ ଆପଣ ଯେମିତି କହୁଥିଲେ ଯେ ପୂର୍ବ ସରକାରକୁ ଦାୟୀ କରାଯିବା ଉଚିତ ନୁହେଁ, କିନ୍ତୁ କଥା ହେଉଛି ଆର ଗୋଟେ ସମୀଚୀନ ଆଧାର ମଧ୍ୟ ଆସିବା ଦରକାର, କିଏ କେମିତି ଏ ବ୍ୟବସ୍ଥାକୁ ଦେଖୁଛନ୍ତି ଆଉ କେଉଁଭଳି ଭାବେ କ୍ରିୟାଶୀଳ ହେଉଛନ୍ତି।
ନାଇଁ,
ଓକେ,
ମୁଁ ଭାବୁଛି ଯେ ଓଡ଼ିଶାରେ ଏଇ ଯୋଉ ଅବସ୍ଥା ନେଇକି ଯୋଉ ଭଳିଆ ହେଉଛି, ଯେତେବେଳେ ବିଜେପି ଥିଲା ବିରୋଧୀ ଆସନରେ, ସେ ସରକାର ସମସ୍ତେ ଏ ଘଟଣାକୁ ସେମାନେ ପ୍ରସଙ୍ଗ କରୁଥିଲେ, ଉଚିତ ମଧ୍ୟ କରୁଥିଲେ, ଏବଂ ଏ ସରକାର ବେଳେ ସେ ଘଟଣାକୁ ଏମାନେ ପ୍ରସଙ୍ଗ କରିବା କିଛି ଭୁଲ ନାହିଁ।
ହଁ, ହଁ,
କାରଣ ସରକାର ଶକ୍ତିଶାଳୀ ହେବା, ଅବସ୍ଥାକୁ ସୁଧାରିବାର ଦାୟିତ୍ୱ ଯେତିକି, ବିରୋଧୀ ଦଳ ସବୁ କଥାରେ ସରକାରଙ୍କୁ ଉତ୍ତରଦାୟିତ୍ୱ କରିବା ଦାୟିତ୍ୱ ମଧ୍ୟ ସେତିକି। ତାହା ଗଣତନ୍ତ୍ର ପାଇଁ ସବୁବେଳେ ଭଲ, କିଛି ଖରାପ ନୁହଁ।
ଏକଦମ ଏକଦମ। କିନ୍ତୁ କଥା ହେଉଛି ତାର ପରିଣାମ ଗୋଟେ ସକାରାତ୍ମକ ଢଙ୍ଗରେ ଆସିବା ଦରକାର।
ଏଇ କଥା କୁହାହେଲା ଦ୍ୱାରା ମୁଁ ଭାବୁଛି ଲୋକ।
ଦୋଷୀ କୋଉଠି ବି ସୁଯୋଗ ନ ପାଉ ବା ଅଭିଯୁକ୍ତ କୋଉଠି ବି ସୁଯୋଗ ନ ପାଉ, ସମସ୍ତଙ୍କ ପାଇଁ ନ୍ୟାୟ ମଧ୍ୟ ସେଇ ଆଧାରରେ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।